ଶୁଣିବାକୁ
ସେକେଣ୍ଡ ହ୍ୟାଣ୍ଡ ଫୋନ୍ରେ ପୁଣି ୱାଟର ପ୍ରୁଫ୍ ମୁଁ ଆଜି ଟେଷ୍ଟିଂ କରିବି।
ପାଣିରେ
ହଁ ଭାଇ, ବୁଡ଼େଇ ଦେବା। ପୁରା ଅନ୍ ଅଛି ଫୋନ୍।
ଦେଖିପାରୁଥିବେ।
ପୁରା ପାଣିରେ ଗଲା।
ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଆପଣ ନେବେ, କିନ୍ତୁ ପାଣିରେ ବୁଡ଼େଇକି ନେବେ।
ଯୋଉଟା କହୁଥିଲେ ଆପଣଙ୍କର ଭାଇ, ସେକେଣ୍ଡ ହ୍ୟାଣ୍ଡ ଉପରେ ଯୋଉ ଲୋକ କହନ୍ତି ବିଲିଭ୍ ନାହିଁ, ଆମର ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଚାଲିବ କି ଚାଲିବନି, ଏଠୁ ନବୁ।
କଥା ଏଗୁଡ଼ା ଭାଇ।
ଏରେ ଏମିତି ଆମେ ରଖିଛୁ କି ଆମ ଯୋଉ ଚ୍ୟାନେଲରେ ପଡ଼ୁଛି, YouTube and Insta channel Buy to ହ୍ୟାଣ୍ଡର ଯୋଉ ପକା ହେଉଛି, ତା ଦେହରେ ଯେଉଁମାନେ ଭଲ କମେଣ୍ଟ ରିଲେଟେଡ୍ ଦେଉଛନ୍ତି, ତାଙ୍କୁ ଆମେ ସିଲେକ୍ସନ୍ କରି ପର୍ଟିକୁଲାର ଗୋଟେ ଗିଭ୍ ଗିଫ୍ଟ ରଖିଛୁ। ଆଣ୍ଡ ସେ ଗିଫ୍ଟ ଆମେ ରିଭିଲ୍ କରିବୁ ଯେତେବେଳେ କଷ୍ଟମର ଭଲ ଗିଫ୍ଟ ଦେବେ। ଫାଷ୍ଟ ଯାହାକୁ ଆମେ ଗିଫ୍ଟ ଦେବୁ, ସେଇଟାକୁ ବି ଆମେ ସେଇ ଚ୍ୟାନେଲ ହିଁ ଯଦି କହିବେ 3999, ମତଲବ 4000ରୁ
ମାନେ 6999ରୁ ଆଇଫୋନ୍ ଆଉ 3999ରୁ ଆଣ୍ଡ୍ରଏଡ୍।
ସେଇ 17-18ରୁ ଷ୍ଟାର୍ଟ କରି 20-22 ଭିତରେ କ୍ଲୋଜ୍ ହେଇଛି। ମାନେ ହେଉଛି କୌଣସି ରିପେୟାର ଫୋନ୍ ଆଣ୍ଡ ରିଫର୍ବିସ୍ ଫୋନ୍ ଆମେ ଡିଲ୍ କରୁନୁ। ଯାହା ବି ଫୋନ୍ କରୁଛୁ, ଅପଗ୍ରେଡ୍ ଫୋନ୍, ମତଲବ ଗୋଟେ କଷ୍ଟମର ଧରିଛି, ନୂଆ ଫୋନ୍କୁ ଅପଗ୍ରେଡ୍ ହେଲା, ସେ ଫୋନ୍କୁ ଆମେ କିଣୁଛୁ। ରହୁଛି ସେ 13-14 ହଜାରରୁ ଷ୍ଟାର୍ଟିଂ ରହିକି 15-16 ଭିତରେ କ୍ଲୋଜ୍ ହେଇଯାଉଛି ସବୁ କଣ୍ଡିସନ୍। ଏଇଟା ହେଉଛି S24 ଆସିଯାଉଛି। ଏଇଟା 24ଟା 60,000 ଭଳିଆ ଆସିଯିବ। ଆହୁରି ଅଧାରେ କରିଦେବି।
ଆହୁରି ଅଧା, ଆହୁରି ଅଧା।
ଆଜ୍ଞା।
କେତେ?
ଯଦି କହିବେ ଆଜ୍ଞା, 6999ରୁ ମୁଁ ଆଇଫୋନ୍ ଷ୍ଟାର୍ଟ କରିଦେବି।
ମାତ୍ର
ଗଲା ଯେମିତି କହିଲି, 20-22ରୁ ଷ୍ଟାର୍ଟ ହେବ, 22-23ରୁ ନେଇ 25 ଭିତରେ 12 କ୍ଲୋଜ୍ ରହିବ। ସବୁ ଷ୍ଟକ୍ ପାଇବେ, ସବୁ ସୁପର ମିଣ୍ଟ କଣ୍ଡିସନ୍, କୌଣସି କିଛି ଗୋଟେ No scratch, କୌଣସି ଡେଣ୍ଟ ବଗେରା କିଛି ନାହିଁ।
No scratch. ଭଳିଆ ଆପଣମାନେ ପାଇଯିବେ ଏ ଫୋନ୍ର warranty.
Phone and phone condition ଦେଖିବେ, ଗୋଟେ କୌଣସି ଡେଣ୍ଟ ସ୍କ୍ରାଚ୍ କିଛି ପାଇବେନି।
Condition ଦେଖିପାରୁଥିବେ,
ୟା ପ୍ରାଇସ୍ ରହିଯିବ ସେ 19,000 20,000 ଭିତରୁ ମିନି ଷ୍ଟାର୍ଟ।
19,000ରୁ 20,000।
19 ଆହୁରି ଅଧାରେ କରିଦେବି।
ଆହୁରି ଅଧା, ଆହୁରି ଅଧା।
ଆଜ୍ଞା। ତିନିଟା ବଢି ବଢିଯିବ। ଏବେ ଆମେ 2ଟା ଗିଫ୍ଟ ଏକ୍ସଟ୍ରା ଆଡ୍ କରୁଛୁ ରଥଯାତ୍ରା ପାଇଁ, ତ ବର୍ତ୍ତମାନ 22ଟା ଗିଫ୍ଟ କରିଦେଇଛୁ। ତାଙ୍କର ଯୋଉ 6999ରେ ଏଇ ଆଇଫୋନଟା ଆସିଯିବ।
ଆଇଫୋନ୍। ଫ୍ରେଣ୍ଡସ୍, ମୁଁ ରିତିକ ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଲାଷ୍ଟ ଟାଇମ୍ ଆମର ଗୋଟେ ବାଇ ଟୁ ହ୍ୟାଣ୍ଡର ଭିଡ଼ିଓଟି ରହିଥିଲା, ଯେଉଁଥିରେ ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଦେଖିବା ପାଇଁ ପାଇଥିଲେ ବହୁତ ହି ବଢ଼ିଆ ପ୍ରାଇସ୍ ସହିତ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ପରେ ପୁଣି ଥରେ ଆମେ ବାଇ ଟୁ ହ୍ୟାଣ୍ଡର ଆଉ ଗୋଟେ ଷ୍ଟୋରରେ ଆସି ପହଞ୍ଚୁ, ଯେଉଁଟାକି ବର୍ତ୍ତମାନ ଶହୀଦ ନଗରରେ ଅଛି। ତ କ'ଣ ଆଜି ରହିଛି ଡିଲ୍, କେତେ କ'ଣ ଶସ୍ତାରେ ଆଇଫୋନ୍ ମିଳିବ, କେତେ କମ୍ କମ୍ ପ୍ରାଇସ୍ରେ ଆପଣମାନେ ଫୋନ୍ ନେଇପାରିବେ ବାଇ ଟୁ ହ୍ୟାଣ୍ଡ, ସେ ପ୍ରୟାସ ଜାରି ରଖିଛି। ନିହାତି ଭାବରେ ଆମେ ବି ଚେଷ୍ଟା କରୁଛୁ କି ଆପଣ କେତେ କମ୍ ପ୍ରାଇସ୍ରେ ଭଲ ଜିନିଷ ଘରକୁ ନେଇକି ଯାଆନ୍ତୁ। ସେଥିପାଇଁ ଆଜି ଆସି ପହଞ୍ଚି ବାଇ ଟୁ ହ୍ୟାଣ୍ଡରେ। ଚାଲନ୍ତୁ ଜାଣିବା କ'ଣ ରହିଛି ଭିତରର ଡିଟେଲ୍ସ, ଆଉ କେତେ ରହିଛି ଷ୍ଟକ୍, ଆଉ କ'ଣ କ'ଣ ରହିଛି କଲେକ୍ସନ୍। ତା ପୂର୍ବରୁ ଏଇଭଳିଆ ଯଦି ଫୋନ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ଆଜି ଆମ ସହିତ ଡିଟେଲ୍ସ ଦେବା ପାଇଁ ରଶ୍ମି ଭାଇ ଅଛନ୍ତି। ଭାଇ, ନମସ୍କାର।
ଭାଇ, ନମସ୍କାର।
ଜୟ ଜଗନ୍ନାଥ ଭାଇ, କେମିତି ଅଛ?
ଏ ବହୁତ ବଢ଼ିଆ ଅଛି।
ଆଉ ଭାଇ, ଯଦି କଥା ହେବା, ଭିଉଅର୍ସ ମାନଙ୍କର ବହୁତ ଡିମାଣ୍ଡ କି ବାଇ ଟୁ ହ୍ୟାଣ୍ଡର ଆଉ ଗୋଟେ ଷ୍ଟୋର। ଆମେ ଲାଷ୍ଟ ଭିଡ଼ିଓରେ କହିଥିଲୁ ଆଉ ଗୋଟେ ଷ୍ଟୋର ଅଛି।
ଆଜ୍ଞା।
ସେ ଷ୍ଟୋରର ଡିମାଣ୍ଡ ପରେ ଆଜି ଆମେ ଆସି ଏଇଠି ପହଞ୍ଚୁ। ଆଜି ଆମେ ପହଞ୍ଚୁ ଶହୀଦ ନଗର ଷ୍ଟୋରରେ। ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ କ୍ଲାରିଫିକେସନ୍ କରିଦେଇଛି ଯେ ଆମେ ଶହୀଦ ନଗର ଷ୍ଟୋରରେ ଅଛୁ। ଭାଇ, ଗିଫ୍ଟ ଏଥର କ'ଣ ମିଳିବ? ସେଇ 20ଟା ମିଳିବ ନା ଅଧିକ ମିଳିବ?
ନାଇଁ, ଗିଫ୍ଟ ଏବେ ରଥଯାତ୍ରା ପାଇଁ ଆମେ ଚେଞ୍ଜ କରିଦେଇଛୁ। ଆଉ 20ଟା ଗିଫ୍ଟ ରହୁଛି। ଯେମିତି ଆମର ପରଚେସ୍ର କ୍ରାଇଟେରିଆ ଥିଲା, 5,000ରେ ଅଲଗା ଗିଫ୍ଟ, 10,000, ଯେତେ ହାଇ ହାଇ ପରଚେସ୍କୁ ଯିବେ ସେତେ ଗିଫ୍ଟର କାଉଣ୍ଟିଂଟା ବଢ଼ି ବଢ଼ିଯିବ। ଏବେ ଆମେ 2ଟା ଗିଫ୍ଟ ଏକ୍ସଟ୍ରା ଆଡ୍ କରୁଛୁ ରଥଯାତ୍ରା ପାଇଁ, ତ ବର୍ତ୍ତମାନ 22ଟା ଗିଫ୍ଟ କରିଦେଇଛୁ।
22ଟା gift।
22ଟା ଗିଫ୍ଟ।
ଆଉ କ'ଣ ଗିଭ୍ ମିଳୁଛି ଶୁଣିବାକୁ ମିଳୁଛି?
ଗିଭ୍ ଏମିତି ଆମେ ରଖିଛୁ କି ଆମ ଯେଉଁ ଚ୍ୟାନେଲରେ ପଡ଼ୁଛି, YouTube and Insta channel Buy to ହ୍ୟାଣ୍ଡର ଯେଉଁ ପକା ହେଉଛି, ତା ଦେହରେ ଯେଉଁମାନେ ଭଲ କମେଣ୍ଟ ରିଲେଟେଡ୍ ଦେଉଛନ୍ତି, ତାଙ୍କୁ ଆମେ ସିଲେକ୍ସନ୍ କରି ପର୍ଟିକୁଲାର ଗୋଟେ ଗିଭ୍ ଗିଫ୍ଟ ରଖିଛୁ। ଆଣ୍ଡ ସେ ଗିଫ୍ଟ ଆମେ ରିଭିଲ୍ କରିବୁ ଯେତେବେଳେ କଷ୍ଟମର ଭଲ ଗିଫ୍ଟ ଦେବେ। ଫାଷ୍ଟ ଯାହାକୁ ଆମେ ଗିଫ୍ଟ ଦେବୁ, ସେଇଟାକୁ ବି ଆମେ ସେଇ ଚ୍ୟାନେଲ ହିଁ
ନିହାତି ଭାବରେ ଆପଣମାନେ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ଇନଷ୍ଟାଗ୍ରାମ ଲିଙ୍କ ତଳେ ଅଛି, ୟୁଟ୍ୟୁବ୍ ଚ୍ୟାନେଲ ଲିଙ୍କ ଅଛି। ଚ୍ୟାନେଲକୁ ଯାଆନ୍ତୁ, ଫଲୋ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିପାରିବେ। ତା ସହିତ ଭାଇ, ଆମେ ଲୋକେସନଟା ଟିକେ କ୍ଲିୟର କରିଦେବା। ଲୋକେସନ କୋଉ ଜାଗାରେ ରହୁଛି?
ଲୋକେସନ ଆଜ୍ଞା, ଏଇଟା ଆମର ରହୁଛି ଶହୀଦ ନଗର। ବାପୁନଗର ଅଲରେଡ଼ି ତ ଥିଲା ଲେନ୍ 11ରେ, ଏଇଟା ବର୍ତ୍ତମାନ ଆମର ଶହୀଦ ନଗରରେ ଅଲରେଡ଼ି ପ୍ରମୋସନ ଭିଡ଼ିଓ ବଗେରା ପଡ଼ିଛି, କିନ୍ତୁ ଭାଇଙ୍କ ଚ୍ୟାନେଲ ଆମର ଫାର୍ଷ୍ଟ ଟାଇମ୍ ପଡ଼ୁଛି, ଯେହେତୁ ବହୁତ ସାରା କମେଣ୍ଟ ଆସିଲା।
ଆଜ୍ଞା, ଆଜ୍ଞା।
ତ ଶହୀଦନଗର ଏଇଟା ହେଉଛି ମେଘଦୂତ ରୋଡ ରହୁଛି, ଯେଉଁଟାକି ମେଘଦୂତ ହୋଟେଲ ଅଛି ଆଗରେ, ଜଗନ୍ନାଥ ହସ୍ପିଟାଲ। ଆଣ୍ଡ ଏପଟୁ ଯଦି ଆଇନକ୍ସ ଆଡ଼ୁ ଆପଣ ମେଘଦୂତ ଆଡ଼କୁ ଯାଉଛନ୍ତି ସିଧା ବାଣୀବିହାର ଆଡ଼କୁ, ତ SBI ATM ପରେ ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ବାଇ ଟୁ ହ୍ୟାଣ୍ଡ ପୁରା ଲେଖା ହେଇଥିବ, ଏ unit of Lakshmi Mobile and Lakshmi Mobile ଲେଖା ହେଇଥିବ।
ଆଜ୍ଞା ଭାଇ।
ଆଣ୍ଡ ଆପଣ ଯଦି ଆଇନକ୍ସ ଆଡ଼କୁ ଯାଉଛନ୍ତି, କୁଆଡ଼ୁ ବାଣୀବିହାର ଆଡ଼ୁ ଆଇନକ୍ସ ଆଡ଼କୁ ଯାଉଛନ୍ତି, ତ ରାଇଟ୍ ସାଇଡ଼୍ରେ ପଡ଼ିବ, SBIର ଜଷ୍ଟ ପୂର୍ବରୁ। ଆଉ ସେପଟୁ ଆସିଲେ SBIର ପରେ। ଆଉ ଗୋଟେ କନଫ୍ୟୁଜ୍ ହେଉଛନ୍ତି କଷ୍ଟମର ମାନେ ଶହୀଦନଗର ବାଇ ଟୁ ହ୍ୟାଣ୍ଡ ଲକ୍ଷ୍ମୀ ମୋବାଇଲକୁ ନେଇକି। ଗୁଗୁଲରେ ସେମାନେ ଲକ୍ଷ୍ମୀ ମୋବାଇଲ ମାରି ଦେଉଛନ୍ତି, ଲକ୍ଷ୍ମୀ ମୋବାଇଲରେ ତ ଅଲରେଡ଼ି ଆମର ଯେମିତି ବି ସାତଟା ଆଉଟଲେଟ୍ ଅଛି, ସାତଟା ଆସୁଛି, ଅଦର ଆଉ ଜଣଙ୍କର ଷ୍ଟୋର୍ ବି ଅଛି। ତ ତାଙ୍କର ବି ଯେହେତୁ ଆସୁଛି, ଆମ କଷ୍ଟମର ମାନେ ସେଠିକି ପଳେଇଲା ବେଳକୁ ସେମାନେ ବହୁତ କନଫ୍ୟୁଜ୍ ହେଉଛନ୍ତି ଯେ ଆଜ୍ଞା, ସେକେଣ୍ଡ ହ୍ୟାଣ୍ଡ ଆପଣ ଯେଉଁ ଷ୍ଟାଟସ୍ ପକେଇଦେଲେ, ଭିଡ଼ିଓରେ ଆମେ ଦେଖିଲୁ ଏତିକି, ତ ସେମାନେ ସେଠି କ୍ଲାରିଟି ଦେଉନାହାନ୍ତି କି ଆଜ୍ଞା, ସେ ଷ୍ଟୋରଟା ଆଗରେ ଅଛି କି ପଛରେ ଅଛି।
ଆଜ୍ଞା। ଆଜ୍ଞା ଆଜ୍ଞା
ସେମାନେ ଡାଇରେକ୍ଟ ଫେକ୍ ବୋଲି କହୁଛନ୍ତି। ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ମୋ ଭିଉର୍ସମାନଙ୍କୁ ଆଣ୍ଡ ଆପଣ ଭିଉର୍ସମାନଙ୍କୁ କହିଦେବାକୁ ଚାହୁଁଛି ଆଜ୍ଞା, ତାଙ୍କର ଷ୍ଟୋର୍ ପୁରା ଅଲଗା, ଲକ୍ଷ୍ମୀ ମୋବାଇଲ୍ସ ଏସ୍ ଲାଗିଛି।
ଆଜ୍ଞା ଆଜ୍ଞା
ଆମର ହେଉଛି କେବଳ ଲକ୍ଷ୍ମୀ ମୋବାଇଲ, GST registration ଆମର ଅଲଗା। ଆଣ୍ଡ ଆମର ଷ୍ଟୋର୍ ପାର୍ଟିକୁଲାର ହେଉଛି ସେକେଣ୍ଡ ହ୍ୟାଣ୍ଡରେ ଡିଲ୍, କେବଳ buy to hand, second hand କିଣନ୍ତୁ, ବିକନ୍ତୁ ଆଣ୍ଡ ଏକ୍ସଚେଞ୍ଜ କରନ୍ତୁ, ଏତିକି।
ବାଇ ଟୁ ହ୍ୟାଣ୍ଡ। ନିହାତି ଭାବରେ ଆପଣମାନେ ଆସି ପହଞ୍ଚି ପାରିବେ। ସ୍କ୍ରିନ୍ରେ ନମ୍ବର ଅଛି ଭାଇ, ଜମା ଲେଟ୍ କରିବେନି।
ନମ୍ବର ଗୁଗଲ ଲୋକେସନ୍ ବି ଆସିଯିବ।
ଭିଉଅର୍ସ ଆମର ଦେଖିବା ପାଇଁ ପୁରା କହିବା ପାଇଁ ଗଲେ ବ୍ୟସ୍ତ ହେଇଗଲେଣି ଦେଖିବାକୁ। ଜମା ଲେଟ୍ କରିବାନି। ଲୋ ବଜେଟ୍ରେ 20,000 ଟଙ୍କା ନେଇକି ଆସିଛି, ଆଇଫୋନ୍ ହବ?
20 ତ ନୁହଁ, ଆହୁରି ଅଧା, ଆହୁରି ଅଧାରେ କରିଦେବି ମୁଁ ଆଜ୍ଞା।
ଆହୁରି ଅଧା, ଆହୁରି ଅଧା କେତେ କରିବେ?
ଯଦି କହିବେ ଆଜ୍ଞା, 6999ରୁ ମୁଁ ଆଇଫୋନ୍ ଷ୍ଟାର୍ଟ କରିଦେବି।
ମାତ୍ର 6999 ଆଇଫୋନ୍।
6999ରୁ ଆଇଫୋନ୍ 7।
ଆଉ ଆଣ୍ଡ୍ରଏଡ଼୍?
ଆଉ ଆଣ୍ଡ୍ରଏଡ଼୍ ଯଦି କହିବେ, 3999, ମତଲବ 4000ରୁ ଆଣ୍ଡ୍ରଏଡ଼୍ରୁ ଷ୍ଟାର୍ଟ।
ମାନେ 6999ରୁ ଆଇଫୋନ୍ ଆଉ 3999ରୁ ଆଣ୍ଡ୍ରଏଡ଼୍ ଫୋନ୍ ଧରିବା ଯାହାର ଗୋଟେ ସ୍ୱପ୍ନ ଅଛି, ନିହାତି ଭାବରେ ଆପଣମାନେ ପୂରଣ କରିପାରିବେ। ଦେଖିପାରୁଥିବେ, ପ୍ରିମିୟମ୍ ଫୋନ୍ ବି ଆପଣଙ୍କ ପାଇଁ ଅଛି, ଯୋଉଠି ଆପଣମାନେ ଗୋଟେ ଗୋଟେ ଫୋନ୍ ଏମିତି ବି ଅଛି, ଆପଣମାନେ ଅଧା ପ୍ରାଇସ୍ରେ ବି ପାଇବେ, ଅଧାଠୁ ବି କମ୍ ପ୍ରାଇସ୍ରେ ପାଇବେ।
ଅଧା ପ୍ରାଇସ୍ରେ ପାଇବେ ଆଜ୍ଞା, ଅଧାଠୁ କମ୍ରେ ବି ପାଇବେ। ୱିଥ୍ ଆମର ଯେମିତିକି ସେ ପ୍ରାଇସ୍ରେ ବି ଆପଣ ଭାବନ୍ତୁନି ଯେ 3-4 ହଜାର ନେଇକି ମୋତେ କାଲି ଠକିଦେବେ।
କଣ୍ଡିସନ୍ ବି
ତା ଦେହରେ ଆପଣଙ୍କୁ କମ୍ପଲସରି 3 ମନ୍ଥର ଆମ ଷ୍ଟୋର୍ ୱାରେଣ୍ଟି ଦିଆଯିବ।
3 ମନ୍ଥର ଷ୍ଟୋର୍ ୱାରେଣ୍ଟି ପାଇଯିବେ, କିଛି ବି ଅସୁବିଧା ନାହିଁ। ଆପଣମାନେ ସିଧାସଳଖ ଭାଇଙ୍କୁ କଲ୍ କରିପାରିବେ। ଲେଟ୍ କରିବାନି ଭାଇ, ପ୍ରଥମ ଆଇଫୋନ୍ କ'ଣ ଦେଖିବା? ଲୋ ବଜେଟ୍।
ପୁରା ଲୋ ବଜେଟ୍ରେ ଯେମିତିକି ଆଇଫୋନ୍ 7 ବଗେରା ଆସିଯାଉଛି, ବୁଝିପାରିଲେ କି?
ହଁ,
7 ଆସିଯାଉଛି ସେଇ ଯେମିତି ଆମେ କହିଲେ 6999ରୁ। ଆଇଫୋନ୍ SE ହରିକା ଆସିଯିବ ସେଇ 10,000 12,000ରୁ ଷ୍ଟାର୍ଟ ଆଜ୍ଞା, 10 12ରୁ ଷ୍ଟାର୍ଟ।
12,000 ଭଳିଆ ନାଇଁ?
ତ ଆଉ ଉପରକୁ ଯଦି ଆମେ ଯିବା, 11 ସିରିଜ୍ ଆସିଯାଉଛି। 11 ସେମିତି 18,000ରୁ ଷ୍ଟାର୍ଟ, 17 18ରୁ ନେଇକି 20 22 ଭିତରେ ଭଲ ଲାଇନ୍ ୱାଇଜ୍ ଯିବା ତ ତାହେଲେ ଠିକ୍ ଅଛି।
ଇଏ ଭାଇ କ'ଣ ସବୁ ରହୁଛି? ଆମେ ଲାଇନ୍ ୱାଇଜ୍ ଗଲେ ବେଟର୍ ହେବ, ଭିଉଅର୍ସ ବି ଆମକୁ କ୍ଲାରିଫାଇ।
ଏ ତ SE ଇଏ ଗଲା।
ଆଜ୍ଞା,
ଏବେ ଆମେ ଯେଉଁଟା ଦେଖିଲେ, ଏଇଟା ହେଇଯାଉଛି ଆଇଫୋନ୍ 14 ପ୍ଲସ୍ଟା।
ଆଇଫୋନ୍ 14 ପ୍ଲସ୍,
ହଁ, ଏଇଟା ହେଉଛି ଆଇଫୋନ୍ 14 ପ୍ଲସ୍ ରହୁଛି। ଆଣ୍ଡ ଆମ ପାଖରେ ଯାହା ବି ସବୁ ଷ୍ଟକ୍ ପାଇବେ, ସବୁ ସୁପର ମିଣ୍ଟ କଣ୍ଡିସନ୍, କୌଣସି କିଛି ଗୋଟେ ନୋ ସ୍କ୍ରାଚ୍, କୌଣସି ଡେଣ୍ଟ ବଗେରା କିଛି ନାହିଁ।
ନୋ ସ୍କ୍ରାଚ୍। କେତେ କ'ଣ ପ୍ରାଇସ୍ ରହିବ ଭାଇ ୟାର?
ଏଇଟା ହେଉଛି ଆଇଫୋନ୍ 14 ପ୍ଲସ୍ ରହୁଛି। ଆର ପ୍ରାଇସ୍ ଆସିଯାଉଛି ସେଇ 48 46ରୁ ଷ୍ଟାର୍ଟ ନେଇକି 50 52 ଭିତରେ, ଭଲ ଭଲ ୱାରେଣ୍ଟି ବାଲା ବି ରହିବ।
50। ଆଉ ପିକ୍ସେଲ୍
ଗୁଗୁଲ୍ ପିକ୍ସେଲରେ 7 ବି ଆସିଯାଉଛି, ୱାରେଣ୍ଟି ଅଣ୍ଡର ୱାରେଣ୍ଟି ଗୋଟେ ଆଦେହରୁ ଗୋଟେ ମାସ ଗୋଟେ ମନ୍ଥର ଅଛି, ଗୋଟେ ଆଉଟ୍ ଅଫ୍ ୱାରେଣ୍ଟି ଅଛି। ଯେଉଁଟାରେ ଆଉଟ୍ ଅଫ୍ ୱାରେଣ୍ଟି ଅଛି, ଆମ ଷ୍ଟୋର୍ ୱାରେଣ୍ଟି ସବୁତକ ଯାହା ବି ପରଚେସ୍ କରିବେ 3 ମାସ।
ଆଉଟ୍ ଅଫ୍ ୱାରେଣ୍ଟି
ଯେଉଁଟା ଅଣ୍ଡର ୱାରେଣ୍ଟି ଅଛି, କମ୍ପାନୀ ୱାରେଣ୍ଟି ଆପଣ କ୍ଲେମ୍ କରିବେ। ସେ କମ୍ପାନୀ ୱାରେଣ୍ଟି ଯେତେବେଳେ ସରୁଛି, କମ୍ପ୍ଲିଟ୍ ହେଲା ପରେ ଆମ ଷ୍ଟୋର୍ ୱାରେଣ୍ଟି ପ୍ଲସ୍ ହେବ, ପ୍ଲସ୍ 3 ମନ୍ଥ।
କମ୍ପ୍ଲିଟ୍ ହେଲା ପରେ ପ୍ଲସ୍ 3 ମନ୍ଥ ଏକ୍ସଟେଣ୍ଡେଡ଼ ଆପଣ ୱାରେଣ୍ଟି ପାଇଯିବେ।
ଧରି ନିଅନ୍ତୁ ଏଇ ଫୋନ୍ଟା ଯେମିତିକି ଆମର ହେଉଛି ମତଲବ ଗୋଟେ ମାସର, ମତଲବ ବର୍ତ୍ତମାନ କମ୍ପାନୀ ୱାରେଣ୍ଟି 11 ମାସ ଅଛି, ତ 11 ମାସ ପରେ ପ୍ଲସ୍ 3 ମାସ କରିଦେଲେ ଆପଣଙ୍କୁ ଜଷ୍ଟ 13 ମାସ ଭଳିଆ, 13ରୁ 14 ମାସ ଭଳିଆ ଆପଣଙ୍କୁ ଆମ କମ୍ପାନୀ ୱାରେଣ୍ଟି ମିଳିଯିବ।
ଦେଖିପାରୁଥିବେ, 13ରୁ 14 ମାସ ଭଳିଆ ଆପଣମାନେ ପାଇଯିବେ ଏ ଫୋନ୍ର warranty.
ହଁ, Phone and phone condition ଦେଖିବେ, ଗୋଟେ କୌଣସି ଡେଣ୍ଟ ସ୍କ୍ରାଚ୍ କିଛି ପାଇବେନି, ଫୁଲି ରନିଂ କଣ୍ଡିସନରେ ରହିଯିବ ଆପଣ।
କଣ୍ଡିସନ୍ ଦେଖିପାରୁଥିବେ, ବହୁତ ହି ବଢ଼ିଆ କଣ୍ଡିସନରେ ଆପଣମାନେ ପାଇଯାଇପାରିବେ ଗୁଗଲର ପିକ୍ସେଲ୍। ନେକ୍ସଟ ଆମେ ଦେଖିନେବା white colour iPhone ବି ଦେଖନ୍ତୁ।
ପିକ୍ସେଲ୍, Google Pixel price ଉପରୁ ଯଦି ବି ଯିବା, ସେମିତି ସେଇ 23 24ରୁ ଷ୍ଟାର୍ଟ ହେଇକି 25 26 ଭିତରେ କ୍ଲୋଜ୍ ହେଇଯାଉଛି।
ହଁ
ମତଲବ ୱାରେଣ୍ଟି ଯେଉଁଥିରେ ବହୁତ ଅଧିକା ଅଛି, ସେଟାରେ ଟିକେ ପ୍ରାଇସ୍ ଭଲ ରହିବ, ମାନେ ଅଧିକା ଟିକେ ରହିବ, 1000 2000। ଯେଉଁଟାରେ ଆଉଟ୍ ଅଫ୍ ୱାରେଣ୍ଟି ଅଛି, ସେଠି କମ୍ ରହିବ ପ୍ରାଇସ୍।
ଆଜ୍ଞା, ନେକ୍ସଟ ହ୍ୱାଇଟ୍ ଫୋନ୍ଟା
ତ ସେଇ ସିରିଜ୍ ଯଦି ଆସିବା, ଆଇଫୋନ୍ 11 କଲର୍ 11 ଆସିଯିବ ହ୍ୱାଇଟ୍ କଲର୍, ଯାହାର ପ୍ରାଇସ୍ ଆମର ଷ୍ଟାର୍ଟିଂ ହେଇଯାଉଛି ସେଇ 17 18ରୁ ଷ୍ଟାର୍ଟ କରି 20 22 ଭିତରେ କ୍ଲୋଜ୍ ହେଇଯାଉଛି। ମାନେ 11ର ବହୁତ ସାରା ଆସୁଛି ନା, ତ ସବୁ ଷ୍ଟକ୍ ତ ଲଗେଇ ହେବନି, ଛୋଟ ଯେହେତୁ ଡିସପ୍ଲେ ଏରିଆ।
କ୍ଲୋଜ୍ ହେଇଯାଉଛି। ଆଜ୍ଞା,
ତାପରେ ଆସିଯିବା, ଏଇଟା 12 ପ୍ରୋ ମ୍ୟାକ୍ସ ରହୁଛି।
ଆଇଫୋନ୍ 12 ପ୍ରୋ ମ୍ୟାକ୍ସ।
ତ ଆର ପ୍ରାଇସ୍ ଆସିଯାଉଛି ଆପଣଙ୍କୁ ସେଇ 40, 42, 45 ଏଇ ରେଞ୍ଜ ଭିତରେ ଆସିଯାଉଛି ପ୍ରୋ ମ୍ୟାକ୍ସ ସିରିଜ୍ ଷ୍ଟାର୍ଟିଂ। ତାପରେ ଆମେ ପଳେଇବା pink colour 15।
Next pink colour 15,
ଏଇଟା ଜଷ୍ଟ ସେଇ ରହିଯାଉଛି ଅଣ୍ଡର ୱାରେଣ୍ଟି ଫୋନ୍ ରହିବ। ଆର ପ୍ରାଇସ୍ ବି ସେମିତି ଆସିଯିବ ସେଇ 56ରୁ ନେଇକି, ହଁ, 128 GB, ଆଉ 56ରୁ ନେଇକି ସେଇ ହାର୍ଡ଼ଲି 60 ଭିତରେ।
128 ନାଇଁ? ହୁଁ,
କାହିଁକିନା 60 କୋଉରା ନା ଜଷ୍ଟ ଯେଉଁଟା ଓପନ୍ ବକ୍ସ ହେଇଥିବ ରିଲେଟେଡ଼, ଯେମିତି ଆମେ ଅଧିକାଂଶ ଡିଲ୍ କରୁଛୁ ଅଣ୍ଡର ୱାରେଣ୍ଟି ଫୋନ୍।
60 ଭିତରେ
ଆଣ୍ଡ ଆମ ପାଖରେ ଆଉ ଗୋଟେ କଥା ମୁଁ ସାର୍ ଆପଣଙ୍କୁ କହିଦେଉଛି ଭିଉର୍ସମାନଙ୍କୁ, ନୋ ରିପେୟାର, ନୋ ରିଫର୍ବିସ୍। ଆମ ପାଖରେ ସେ ଦୁଇଟା ଜିନିଷ ଡିଲ୍ ହେଉନାହିଁ।
ଯାହା ବି ହେଉଛି ପୁରା ଜେନୁଇନଲି ୟୁଜ୍ଡ।
ଯାହା ବି ହେଉଛି ଜେନୁଇନ୍ ୟୁଜ୍, ଅପଗ୍ରେଡ୍ ଯେଉଁମାନେ ହେଉଛନ୍ତି ୟା କିଛି ଗିଫ୍ଟେଡ୍ ଯଦି କାହାକୁ ମିଳିଛି, ସେ ଆମ ପାଖରେ ସେଲ୍ କରି ଯାଉଛନ୍ତି, ସେଇ ରିଲେଟେଡ୍ କିଛି।
ହୁଁ,
ୟା ଯଦି କୌଣସି ଫୋନ୍ ୱାନ୍ସ ଖୋଲା ବି ହେଇଯାଇଛି ନା, ଆମେ ସେଇଟା ଆକ୍ସେପ୍ଟ କିଣୁ ହିଁ ନାହୁଁ କି ବିକୁ ବି ନାହୁଁ। ଯଦି ଆପଣଙ୍କ ପାଖରେ ସେମିତିଆ ଫୋନ୍ ଅଛି ବିକିବା ପାଇଁ, ଦେନ୍ ଆମ ପାଖକୁ ଟିକେ ଆସନ୍ତୁନି, ସେଇଟା ବି ଆମେ ପରଚେସ୍ କରୁ।
ନେକ୍ସଟ ଦେଖିବା ବ୍ଲାକ୍ କଲର୍ ଗୋଟେ।
ତ ସେଇ ରିଲେଟେଡ଼୍ରେ ଆଇଫୋନ୍ ବି ଏଠି ରହିଗଲା 15, ଦୁଇଟା କଲର୍ ରହୁଛି। ତାପରେ ଏଇଟା ଆସିଗଲା 15 ପ୍ଲସ୍ ଆସିଯାଉଛି, ଯାହାର ପ୍ରାଇସ୍ କୋଡ଼୍ ସେଇ 62, 65, 66 ଏଇ ପ୍ରାଇସ୍ ଭିତରେ ଆସିଯାଉଛି।
ଏଇ ପ୍ରାଇସ୍ ଭିତରେ ଆସିଯାଉଛି ନାଇଁ?
ତାର ବହୁତ ଭେରିଏଣ୍ଟ ରହିବ, ମତଲବ ଜିବି ଉପରେ ଡିପେଣ୍ଡ କରିବ, କଲର୍ ଉପରେ ଡିପେଣ୍ଡ କରିବ ଆଉ ଆପଣଙ୍କର କେତେ ଦିନ ୟୁଜ୍ ଉପରେ। ସେଥିପାଇଁ ପର୍ଟିକୁଲାର ପ୍ରାଇସ୍ କହୁନୁ ଆମେ, ଜଷ୍ଟ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଭିତରେ କେତେ କେତେ ଭିତରେ ଆମେ ଦେଉଛୁ ଆପଣ।
ଏଣ୍ଡ ଭିତରେ କେତେ ରେଞ୍ଜରୁ ଷ୍ଟାର୍ଟ ହେଉଛି ଆଉ କେତେ ରେଞ୍ଜ ଯାଏଁ ରହିଛି?
ହଁ, ତାପରେ ପୁଣି ଏଠି ଆଉ ଗୋଟେ ଆଇଫୋନ୍ ପୁଣି 14 ପ୍ଲସ୍ ଆସିଗଲା ଆପଣଙ୍କ ପାଖରେ। ତ ଆର ପ୍ରାଇସ୍ ବି ଯେମିତି ଆମେ କହିଥିଲୁ ସେଇଟା ପୂର୍ବରୁ, ତ ସେଇ ପ୍ରାଇସ୍ ଭିତରେ ଆପଣଙ୍କୁ ସେଇ 46ରୁ ଷ୍ଟାର୍ଟ କରିକି ସେଇ 48, 50 ଭିତରେ କ୍ଲୋଜ୍, ଯେମିତି 14 ପ୍ଲସ୍। ଆଣ୍ଡ ଏଠି ଗୋଟେ ଯଦି ଦେଖିବା, ଆଇଫୋନ୍ 14 ଆସିଯିବ। 14ର ପ୍ରାଇସ୍ ବି ସେମିତି ଆସିଯାଉଛି ଆମ ପାଖରେ 39ରୁ ନେଇକି 43, 45 ଏଇ ସମଥିଙ୍ଗ ଭିତରେ ରହିଯାଉଛି।
ଦେଖିପାରୁଥିବେ, ରହିଯାଉଛି। ନେକ୍ସଟ ଆମେ ଦେଖିବା ମିନି।
ତାପରେ ଆସିଗଲା ଏଠି 12 ମିନି, ଆମ ପାଖରେ ଦୁଇ ପିସ୍ ଅଛି। ମିନି ବହୁତ ଡିମାଣ୍ଡିଂ ଫୋନ୍ ରୁହେ। ତ ଏ ମିନିଟା ଯଦି ଦେଖିବା, ଯେମିତି ଆମେ କହୁ କିଛିଟା ଯଦି କମ୍ରେ ମିଳିବ, କମ୍ ପାଇଁ ଯଦି କିଛି ଏମିତି କଭର୍ ପକେଇକି କଷ୍ଟମର ଟିକେ ଦାଗ ଥାଏ, କଭର୍ ଦାଗ ଅଧିକା ଥାଏ, ତ ସେଗୁଡ଼ା କମ୍ରେ ମିଳିଯାଏ। ଯେମିତିକି ଆ ପ୍ରାଇସ୍ ରହିଯିବ ସେ 19,000, 20,000 ଭିତରୁ ମିନି ଷ୍ଟାର୍ଟ ହେଇଯିବ।
19,000, 20,000 ମିନି ଷ୍ଟାର୍ଟ ଇଏ।
19, 20, ଆଉ ଟିକେ ଭଲ କଣ୍ଡିସନ୍ ଆସିଗଲେ 22,000, 2,000 ଏପଟ ସେପଟ ରହିବ।
ସେଇ ତାହେଲେ 19,000 ଷ୍ଟାର୍ଟିଂ ହେଇଯାଉଛି।
19ରୁ ଷ୍ଟାର୍ଟ ମିନି ଆସିଯିବ, 12 ମିନି 19,000ରୁ ଷ୍ଟାର୍ଟ।
ନେକ୍ସଟ 12।
ଆଣ୍ଡ ତାପରେ 12 ଆସିଯାଉଛି। ଭଲ କଣ୍ଡିସନ୍ ଯଦି 12 ନେଉଛନ୍ତି, ତାର 128 ବି ଅଛି, 64 ବି ଅଛି। 12 ଆସିଗଲା ବେଳକୁ ବ୍ୟାଟେରୀ ଆଇଫୋନ୍ ଯାହା ବି ମୋ ଠାରୁ ପରଚେସ୍ କରିବେ ସବୁ 85 ଉପରକୁ ରହିବ, ମିନିମମ୍ 85, 86, 87 ଏଇ ରିଲେଟେଡ଼।
ବ୍ୟାଟେରୀ କଣ୍ଡିସନ୍ ଭାଇ କେମିତି କ'ଣ ରହୁଛି?
ଆଣ୍ଡ ଯେଉଁଗୁଡ଼ା ଲାଟେଷ୍ଟ ମଡ଼େଲ୍, ଯେମିତି 15 ସିରିଜ୍ ହେଇଗଲା, 14 ଯେଉଁଗୁଡ଼ା ଏବେ ବି ନୂଆ ବି ବିକା ହେଉଛି, ତ ତାର ବ୍ୟାଟେରୀ ସବୁ ଆପଣଙ୍କୁ ଆସିଯିବ ମିନିମମ୍ କ'ଣ କହିଲେ 90, 95, 100, ଅଧିକାଂଶ ବି 100 ରହୁଛି।
92।
ଯଦି ଆଇଫୋନ୍ ଦୁଇଟା ବି ଆମେ ଦେଖିବା, ଏ ଦୁଇଟା 15 ଦୁଇଟା 100 ହିଁ ଅଛି, 100 ଅଛି।
100 ହିଁ ଅଛି ନା? ବ୍ୟାଟେରୀ ହେଲ୍ଥ ଆପଣମାନେ 100% ପାଇବେ।
ବ୍ୟାଟେରୀ ହେଲ୍ଥ 100 ହିଁ ପାଇବେ। କମ୍ପାନୀ ୱାରେଣ୍ଟି ବି ଅଛି, ଆମ ଷ୍ଟୋର୍ ୱାରେଣ୍ଟି ବି କମ୍ପଲସରି ତା ଦେହରେ ମିଳିବ।
ନେକ୍ସଟ ଆମେ ଦେଖିବା ପୁଣି ଆଉ ଗୋଟେ ଅଛି 12।
ଆଣ୍ଡ 12 ସିରିଜ୍ ଗଲା, ଯେମିତି କହିଲି 20 22ରୁ ଷ୍ଟାର୍ଟ ହେବ, 22 23ରୁ ନେଇ 25 ଭିତରେ 12 କ୍ଲୋଜ୍ ରହିବ, 25 26 ଭିତରେ ଭଲ ଭଲ କଣ୍ଡିସନ୍ ଦେଖି। ତାପରେ ସେ ଆସିଗଲା 13।
ଇଏ ସବୁ ଦେଖିପାରୁଥିବେ, ତିନିଟା କଲର୍ ଅଛି।
ତିନିଟା କଲର୍। 13 ଯେହେତୁ ଆମ ପାଖରେ ଡିମାଣ୍ଡିଂ ସଦାବେଳେ ରୁହେ, 13ର ପ୍ରାଇସ୍ ବି ଆମେ ସେମିତି ସଦାବେଳେ ବହୁତ ହିଁ ଡିମାଣ୍ଡିଂ ଜବରଦସ୍ତ ରଖୁ। ଏ ପିଙ୍କ କଲର୍ 13ଟା ଯେଉଁଟା ଅଛି, ଆର ପ୍ରାଇସ୍ ଅଛି ସେଇ 28,000ରୁ ଷ୍ଟାର୍ଟ ରହିବ ଆଜ୍ଞା।
28,000, 28,000 ଆପଣମାନେ ଷ୍ଟାର୍ଟ ପାଇଯିବେ।
28,000ରୁ ଷ୍ଟାର୍ଟ ରହିବ। ଆଣ୍ଡ ସେକେଣ୍ଡାରୀ ଇଏ ତା ଉପରୁ ଯଦି ଆସିଯିବ, ଜିବି ଚେଞ୍ଜ ଆସିଯାଏ ଆଣ୍ଡ ବ୍ୟାଟେରୀ ହେଲ୍ଥ ଭଲ ଆସିଗଲେ 35, 32 ଆଣ୍ଡ ସେଇ 37, ହାର୍ଡ଼ଲି ସେଇ 28ରୁ ନେଇକି 30 37 ଭିତରେ ହିଁ 13 ବହୁତ ଭଲ ଭଲ ଜଷ୍ଟ ଓପନ୍ ବକ୍ସ ବି 13 ଆସିଯାଉଛି ଆମ ପାଖରେ, ବୁଝିପାରିଲେ କି?
ଆଜ୍ଞା। ନେକ୍ସଟ ଦେଖିବା ଆଉ ଗୋଟେ ପୁଣି ଇୟାର କେତେ କ'ଣ ପ୍ରାଇସ୍?
ସିଏ ବି ସେଇ 13 ଯିବ। ଆଉ ଏଇଟା 256 ଜିବି ରହୁଛି, ସେଇ 38 ପାଖାପାଖି ରହୁଛି।
ସେଇ ସେମ୍ 38 ପାଖାପାଖି ଇଏ ବି ପାଇଯିବେ।
256 ଜିବି, ରେଡ଼୍ କଲର୍, ବ୍ୟାଟେରୀ ତାର 95+ ରହିବ।
ନେକ୍ସଟ ଆମେ ଯିବା ଆଉ କିଛି ପ୍ରିମିୟମ୍ ଫୋନ୍କୁ।
ପ୍ରିମିୟମ୍ ଫୋନ୍କୁ ଆମେ ଯେମିତି ଆପଣ କଥା ହେଇଥିଲେ ଲାଇନ୍ ୱାଇଜ୍ ଯିବା, ଆମେ ଲାଇନ୍ ୱାଇଜ୍ ଯିବା।
ଲାଇନ୍ ୱାଇଜ୍ ଆମେ ଦେଖିଦେବା।
ଇଏ ସେମିତି ରେଡ଼ମିର କିଛି ସିରିଜ୍ ଏଠି ଅଛି, ନୋଟ୍ 12 ସିରିଜ୍, ଏଇଗୁଡ଼ା ସବୁ ରହୁଛି ଆମ ପାଖରେ। ଯାହା ବି ଆସେ ଯେତେବେଳେ ଷ୍ଟକ୍, ସବୁଥର 3 ପିସ୍, 5 ପିସ୍, 10 ପିସ୍ ଏଇ ରିଲେଟେଡ଼ ଆସେ। ଷ୍ଟକ୍ ଧୀରେ ପର୍ ଡେ ଆସେ, ପର୍ ଡେ ସରେ। ସେମିତି ଆମେ ଭିଡ଼ିଓ ମାଧ୍ୟମରେ ଯେଉଁଟା ଦେଖାଉ ସେଇଟା ହିଁ କେବେ ରହିବ କମ୍ପଲସରି, ସେଇଟା ଗ୍ୟାରେଣ୍ଟି ନାହିଁ। ତ ରେଞ୍ଜରେ ପାଇଯିବେ ଯେତେବେଳେ ଷ୍ଟୋର୍ ଭିତରେ।
ଆଜ୍ଞା, ସେଇ ରେଞ୍ଜରେ ଆପଣ ପାଇଯିବେ। କ'ଣ ରହୁଛି ଭାଇ ୟାର ଡିଲ୍?
ତ 12ର ଯେମିତି ଦେଖିଲେ ତିନି ତିନିଟା କଲର୍ ବି ରହୁଛି। ତ 12ର ସିରିଜ୍ ସେମିତି ରହିଯାଉଛି 15,000ରୁ, 5G ରହିବ ଏସବୁ ଆଣ୍ଡ ଅଣ୍ଡର ୱାରେଣ୍ଟି, ତିନିଟାଙ୍କ ବି ଅଣ୍ଡର ୱାରେଣ୍ଟି। ହଁ, ଅଣ୍ଡର ୱାରେଣ୍ଟି ମତଲବ କମ୍ପାନୀ ୱାରେଣ୍ଟି ରହିବ, ସର୍ଭିସ୍ ସେଣ୍ଟର ୱାରେଣ୍ଟି, ତାପରେ ଆମ ଷ୍ଟୋର୍ ୱାରେଣ୍ଟି ବି ରହିବ 3 ମାସ ପ୍ଲସ୍।
ଅଣ୍ଡର ୱାରେଣ୍ଟି ଅଛି ନାଇଁ? 15,000।
15,000 ଭଳିଆରେ ଷ୍ଟାର୍ଟ ନେଇକି ସେଇ 16 17 ଭିତରେ ଡିଲ୍।
15ରୁ 16 17 ଭିତରେ ଏଣ୍ଡ ଯାଉଛି।
ହଁ, 14, 15, 16, 17, 3, 12, 12 ଏମିତି ରହୁଛି ମିଶିକି।
ତିନିଟା ଅଛି ନାଇଁ? ଏକ, ଦୁଇ, ତିନି।
ଆଉ ତାପରେ ଯଦି ଆମେ ଯିବା ଏଠି 10 ସିରିଜ୍ର ଓପୋ କିଛି ଅଛି, 10, 10 Pro, 10 Pro Plus ଏମିତି ନେଇକି ଏପର୍ଯ୍ୟନ୍ତ ଅଛି ଓପୋର 10 ସିରିଜ୍।
ତାପରେ ଦେଖିବା ଓପୋ,
10 ସିରିଜ୍ ଆମର 10 ଯେଉଁଟା ଅଛି ସେଇଟା ଆସିଯାଉଛି ସେଇ 18,000 17,000ରେ ଆସିଯିବ ଆପଣଙ୍କୁ କର୍ଭ ମଡ଼େଲ୍। ଏସବୁ କର୍ଭ ମଡ଼େଲ୍ ରହିବ ଫୁଲି।
ମାନେ କର୍ଭ ଡିସପ୍ଲେ।
ହଁ, ପୁରା କର୍ଭ ଡିସପ୍ଲେ ସବୁତକ 10ର, ଯେମିତିକି ଏଜ୍ ଡିସପ୍ଲେ ଯେଉଁଟା କହନ୍ତି, ପୁରା କର୍ଭ ଡିସପ୍ଲେ ଆସିଯିବ ଆପଣ 17 18 ହଜାରରୁ ଷ୍ଟାର୍ଟିଂ ନେଇକି ଭଲ ଯେଉଁଟା ଅତି ପୁରା ଭଲ ବି ଥିବ, 2 ମାସ ଦେଢ଼ ମାସର ଫୋନ୍ 20ରୁ 22 ହଜାର ଭିତରେ 10 ସିରିଜ୍ ଯିବ। ତାପରେ 10 ପ୍ରୋ ଆସିଗଲେ, ପ୍ରୋ ସେମିତି ଷ୍ଟାର୍ଟିଂ ହେଇଯିବ 22 ଭଳିଆରୁ, 25 26 ଭିତରେ ପ୍ରୋ ସିରିଜ୍ ବି କଭର୍ ହେଇଯିବ।
10 ସିରିଜ୍ ହେଇଯିବ ନା? 22 ଭଳିଆ ଷ୍ଟାର୍ଟିଂ ହେଉଛି ନାଇଁ? 22।
ତାପରେ ପ୍ରୋ ପ୍ଲସ୍କୁ ଯଦି ଆପଣ ଯିବେ, ପ୍ରୋ ପ୍ଲସ୍ ଯେହେତୁ ଡିମାଣ୍ଡିଂ ମଡ଼େଲ୍, ନୂଆ ବି 56 ସମଥିଙ୍ଗ ଯେତେବେଳେ ନୂଆ ପଡ଼ୁଥିଲା, ଏବେ ତ କମି କମି ଯାଇଛି।
ନୂଆ ପଡ଼ୁଥିଲା।
ତ ତଥାପି ଆମ ପାଖରେ ଆସିଲେ ସେଇ 28 27 ଭଳିଆ।
28, ମାନେ 20,000 ଭଳିଆ ଆପଣ ଲେସ୍ରେ ପାଇବେ ଏଠି।
ହଁ ନା, କମ୍ପଲସରି। ଆଉ ସେକେଣ୍ଡାରୀ ଆମେ ଏବେ ଯଦି ଯିବା 11 ସିରିଜ୍, ଏଠି 11, 11 Pro and 11 Pro Plus related ଯାହା ବି ରହୁଛି, କଲର୍ ଅପସନ୍ ବି ରହୁଛି।
11 ସିରିଜ୍ ନାଇଁ? କଲର୍ ଅପସନ୍ ବି ଆଭେଲେବୁଲ୍ ରହୁଛି ବହୁତ ସାରା।
ତ ଆର ବି ସେମିତି ଷ୍ଟାର୍ଟିଂ ଆସିଯାଉଛି ଆପଣଙ୍କୁ। ଆର ଯେଉଁ ଡିମାଣ୍ଡିଂ କଲର୍ ହେଉଛି ଏଇ ଗୋଟେ, ଯେଉଁଟା ମାନେ ହ୍ୱାଇଟ୍ର ମାର୍ବଲ ମ୍ୟାଟ୍ ଫିନିଶ୍ର, ଏଇଟା ବି ବହୁତ ଡିମାଣ୍ଡିଂ କଲର୍ ହୁଏ।
ହ୍ୱାଇଟ୍ ମ୍ୟାଟ୍ଟା
ତ ଆ ପ୍ରାଇସ୍ ବି ସେମିତି ଆସିଯାଉଛି ସେଇ 28ରୁ ଷ୍ଟାର୍ଟ ହେଇକି 33 35 ଭିତରେ 11 ସିରିଜ୍ ବି, 11, 11 ପ୍ରୋ ଏଇ ଭିତରେ ରହିଯିବ।
ଏଣ୍ଡ ହେଇଛି।
ତାପରେ ଆସିଯିବ ରେନୋର 10 ସିରିଜ୍ ଟିକେ, ଏଇ ସରି 10 କହୁଛି, 8 series, Reno 8 series।
Reno 8 series.
Reno 8 series ସେମିତି ଷ୍ଟାର୍ଟ ହେଇଯାଉଛି 13,000 ସମଥିଙ୍ଗରୁ ଷ୍ଟାର୍ଟ ହେଇଯାଉଛି। ଆଣ୍ଡ କଣ୍ଡିସନ୍ ଆପଣ ଦେଖିପାରୁଥିବେ, ସବୁତକ ପୁରା ମିଣ୍ଟ, ସୁପର ମିଣ୍ଟ, ରନିଂ କଣ୍ଡିସନରେ। ତ 8 ସିରିଜ୍ ଯଦି ଆମେ ଦେଖିବା ରେନୋର, ପୁରା ଏଜ୍ ମଡ଼େଲ୍, ଫୁଲି 360, ମାନେ ଏଜ୍ 360 ନୁହଁ, ଖାଲି କର୍ଭ ଏଜ୍ଟାକୁ। ତ ଆର ସେମିତି ସେଇ 15, 14 15ରୁ ଷ୍ଟାର୍ଟ କରିକି 17 18 ଭିତରେ ଏ ସିରିଜ୍ କଭର୍ ହେଇଯିବ।
ଏସବୁ ପ୍ରାଇସ୍ କେତେ ରହୁଛି ତ?
ହଁ, ଇଏ ଧରିନିଅନ୍ତୁ ବ୍ଲାକ୍ କଲର୍ କିଛିଟା ଡିମାଣ୍ଡ ନାହିଁ, ତ ସେଥିପାଇଁ 14-15 ରହିବ। ଇଏ ସେଇ 16, 17, 18 ରହିବ। କିଛିଟା ତା ଦେହରେ ୱାରେଣ୍ଟି ବାଲା ଅଛି, ଜିବି ଅଧିକା ବି ଅଛି।
Price ଅଧିକ।
କୋଉଟା 256 ଥିବ, କୋଉଟା 128 ଥିବ, ତ ସେଇ ରିଲେଟେଡ୍ ଆମର ରହୁଛି।
ନିହାତି ଭାବରେ ଆପଣମାନେ ଯଦି 10,000, 15,000 ବି ଧରିକି ଆସୁଛନ୍ତି, ଫୋନ୍ ଖଣ୍ଡେ ଆପଣମାନେ ଘରକୁ ନେଇକି ଯାଇପାରିବେ, ସେମିତି କିଛି ବି ଇସ୍ୟୁ ନାହିଁ। ଭାଇ ସମସ୍ତଙ୍କ ପାଇଁ ଓପନ୍ ଅଛନ୍ତି, ସମସ୍ତଙ୍କ ପାଇଁ। ଯଦି ଆପଣ ବଜେଟ୍ କମ୍ ଅଛି ତାହେଲେ ବି ନେଇପାରିବେ। ଯଦି ଆପଣମାନେ ପ୍ରିମିୟମ୍ ଫୋନ୍ ନେବା ପାଇଁ ଚାହୁଁଛନ୍ତି, କିଛି ବଜେଟ୍ ଆପଣଙ୍କ ପାଖରେ ନାହିଁ, ସେ ସୁବିଧା ବି ଏଠି ଆଭେଲେବୁଲ୍ ରହିଛି ବାଇ ଟୁ ହ୍ୟାଣ୍ଡରେ।
କହିଦେବା ସେ ସୁବିଧାଟା କ'ଣ?
କ'ଣ ସୁବିଧା?
ସେ ସୁବିଧାଟା ହେଉଛି, ସମସ୍ତେ ଜାଣିଛନ୍ତି ଭୁବନେଶ୍ୱରରେ ସେକେଣ୍ଡ ହ୍ୟାଣ୍ଡରେ ଫାଇନାନ୍ସ ଯଦି କିଏ ଦେଉଛନ୍ତି, କେଉଁ ଷ୍ଟୋର ଦେଉଛନ୍ତି ନ ଦେଉଛନ୍ତି ମୁଁ କହିପାରିବି, କିନ୍ତୁ ଆମର କମ୍ପଲସରି ପର୍ ଡେ 8-10ଟା ଫାଇନାନ୍ସରେ କଷ୍ଟମର ପରଚେସ୍ କରୁଛନ୍ତି। ଶହୀଦ ନଗର ଆଣ୍ଡ ବାପୁଜୀ ନଗର ଦୁଇଟାଙ୍କ ଫାଇନାନ୍ସ ପୁରା କମ୍ପଲସରି ବାଜାଜ ଫାଇନାନ୍ସରେ। ଆପଣ 13,000 ଉପରକୁ ଯାହା ବି ଫୋନ୍ ନେବେ ସେକେଣ୍ଡ ହ୍ୟାଣ୍ଡ ଫୋନ୍, ସେଟାରେ ଆମେ ଆପଣଙ୍କର ଫାଇନାନ୍ସ କରିଦେବୁ। ତ ବର୍ତ୍ତମାନ
ଯେଉଁମାନେ 13,000 ଭାଇ ଫୋନ୍ ନେଉଛନ୍ତି, କେତେ କ'ଣ ତାଙ୍କୁ ଡିପି ଦେବାକୁ ପଡ଼ିବ?
30%। 30% ଡିପି ଦେବେ, ଆଉ ଯାହା ରହିବ 11ଟା ଇଏମ୍ଆଇରେ କନଭର୍ଟ ହେଇଯିବ। ଫାଇନାନ୍ସ ଆପଣଙ୍କର ହେଇଯିବ।
0% EMI?
ନା।
ସରି, 0% ଇଣ୍ଟରେଷ୍ଟ।
ନାଇଁ, ଯେହେତୁ ପ୍ରି ଓନ୍ଡ ଅଲରେଡ଼ି ଆପଣଙ୍କର ଫୋନ୍ଟା ଅଧା ପ୍ରାଇସ୍ରେ ମିଳୁଛି, 40,000 ଫୋନ୍ 20,000 ମିଳୁଛି, ତ ହାଲକା ଫୁଲକା କିନି ଇଣ୍ଟରେଷ୍ଟ କିଛିଟା ରହିବ। ଯେମିତି ଗୋଟେ କ୍ୟାଲକୁଲେସନ୍ ଯଦି କରିବି, 30,000ରେ ସେଇ 1500 ଟଙ୍କା ଭଳିଆ ଇଣ୍ଟରେଷ୍ଟ ଲାଗେ। ଏତିକି। ଆଉ ବାକି ଡାଉନ୍ ପେମେଣ୍ଟ ଆପଣଙ୍କୁ 30% ରହିବ କମ୍ପଲସରି, ଯେହେତୁ ପ୍ରି ଓନ୍ଡ ଜିନିଷ।
ଦେଖିନେବା ଭାଇ ନେକ୍ସଟ ଫୋନ୍। କ'ଣ ଭାଇ ଫାଇନାନ୍ସ ହେଉଛି? ଆଉ ଟିକେ କହିଦେବେ, ସବୁ ଫାଇନାନ୍ସ ହେଇପାରିବ?
ନାଇଁ, କେବଳ ବାଜାଜ ଫାଇନାନ୍ସରେ ସେକେଣ୍ଡ ହ୍ୟାଣ୍ଡ ହେବ। ଆଉ ସେକେଣ୍ଡାରୀ ହେଉଛି ଆପଣ ଯଦି ଅଲ୍ କ୍ରେଡ଼ିଟ୍ କାର୍ଡ଼ ଅଛି, ଯେକୌଣସି କ୍ରେଡ଼ିଟ୍ କାର୍ଡ଼ ଥାଉ, ଯେଉଁ ଷ୍ଟେଟ୍ରୁ ବି ହୁଅନ୍ତୁ ଆପଣ, ତ ଆମେ ସେଇଟା ବି କ୍ରେଡ଼ିଟ୍ କାର୍ଡ଼କୁ ଇଏମ୍ଆଇରେ କନଭର୍ଟ କରେଇଦେବୁ। ସେଇଟା ତ ଅଲରେଡ଼ି କଷ୍ଟମର ମାନେ ତାଙ୍କ ଆପ୍ଲିକେସନ୍ ବି କରିପାରିବେ ଆଣ୍ଡ ଆମେ ବି ଚାହିଁଲେ ଆମେ କରେଇଦେବୁ ଗୋଟେ 2 ସେକେଣ୍ଡ। କ୍ରେଡ଼ିଟ୍ କାର୍ଡ଼ରେ କୌଣସି ଆପଣଙ୍କର ଡାଉନ୍ ପେମେଣ୍ଟ ପଡ଼ିବନି। ଖାଲି ଧରି ନିଅନ୍ତୁ ଏଇଟା 20,000 ଟଙ୍କାର ଫୋନ୍, ଆକୁ ଆସିବେ ଆଉ ଖାଲି ଆମେ 3 ମାସ, 6 ମାସ, 4 ମାସରୁ ଯେଉଁ ଡିଭାଇଡ଼ କରିଦେବା ଇଏମ୍ଆଇରେ। ଆଉ ବାକି ଯଦି ବାଜାଜରେ ନେବେ, 30%, 20,000ର 30% ଡାଉନ୍ ପେମେଣ୍ଟ ଦେବେ, ଆଉ ଯାହା ରହିଲା ତାକୁ 11 ଦିନ ଆମେ ଇଏମ୍ଆଇ କନଭର୍ଟ କରିଦେବା।
ଠିକ୍ ଅଛି, ନେକ୍ସଟ ଭାଇ ଦେଖିନେବା ଫୋନ୍।
ଟିକେ ବାଜାଜର କ୍ରାଇଟେରିଆ ମୁଁ କହିଦେବେ।
ଠିକ୍ ଠିକ୍।
ବର୍ତ୍ତମାନ କଟକ, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ଚାରିଟା ଡିଷ୍ଟ୍ରିକ୍ଟ ହେଉଛି। ଯେଉଁମାନେ ଏକ୍ଜିଷ୍ଟିଂ ଅଛନ୍ତି ବାଜାଜର, ସେମାନଙ୍କର ପୁରା କମ୍ପଲସରି 100% ହେଉଛି। ଯେଉଁମାନେ ନୂଆ ବି ଆସୁଛନ୍ତି ଚାରିଟା ଡିଷ୍ଟ୍ରିକ୍ଟରୁ, ତାଙ୍କ ଲଗ୍ଇନ୍ କରି ବି କରାହେଇଯାଉଛି ନୂଆରେ। ଆଉ ଯେଉଁମାନେ ରହିଲେ ବାହାର ଡିଷ୍ଟ୍ରିକ୍ଟ ଆମର, ଯେମିତିକି ସମ୍ବଲପୁର ହେଇଗଲା, ତାଳଚେର, ଯେଉଁ ଅଲଗା ଯେମିତି ରହୁଛନ୍ତି, ତ ସେମାନଙ୍କର ଆଉ 10-15 ଦିନରୁ 20 ଦିନ ଭିତରେ ଆମର ଅଲରେଡ଼ି ଅଲ୍ ଓଭର ଇଣ୍ଡିଆ ଚାଲିଛି, ହେଇଯିବ। ନୂଆ ବି କରିପାରିବେ, ଏକ୍ଜିଷ୍ଟିଂ ଥିବେ ହେଇପାରିବ। ତ କଣ୍ଟାକ୍ଟ କରି ଆମ ନମ୍ବର ଯେଉଁଟା ଫ୍ଲାସ୍ ହେବ ଆଣ୍ଡ ମୁଁ ବି ଡାକିଦେଉଛି ସେ ନମ୍ବରଟା, 7381910222। ଏଇ ନମ୍ବରରେ ଆପଣ କଲ୍ ବି କରିପାରିବେ, ହ୍ୱାଟ୍ସଅପ୍ ବି କରିପାରିବେ। ଆଣ୍ଡ ସେଇ ନମ୍ବରରେ ହ୍ୱାଟ୍ସଆପ୍ରେ ହାଇ ଲେଖିଲା ପରେ ଆପଣଙ୍କୁ କିଛିଟା ଲିଙ୍କ୍ ଆସିବ। ଫାର୍ଷ୍ଟ ଆମର ବାପୁଜୀ ନଗର ମ୍ୟାପ୍ ଲିଙ୍କ୍ ଆସିଯିବ, ଶହୀଦ ନଗର ମ୍ୟାପ୍ ଲିଙ୍କ୍ ଆସିଯିବ, ଥାର୍ଡ଼ରେ ଗୋଟେ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଲିଙ୍କ୍ ଥିବ। ତାରି ଉପରେ ଯଦି କ୍ଲିକ୍ କରି ରାଇଟ୍ ସାଇଡ଼୍ରେ ଗୋଟେ ଆପଣ ଏଗ୍ରି ମାଗିବ। ଏଗ୍ରି ମାଗି ସାରିଲା ପରେ ରାଇଟ୍ ସାଇଡ଼୍ରେ କ୍ଲିକ୍ କରିକି ଫଲୋ କରି ବେଲ୍ ଆଇକନ୍ ଦବାଇ ଦେଉଛନ୍ତି, ତ ଆପଣ ଆମ ଚ୍ୟାନେଲରେ ଜଏନ୍ ହେଇକି ରହିପାରିବେ, ହ୍ୱାଟ୍ସଅପ୍ ଚ୍ୟାନେଲରେ, ଯେଉଁଥିରେ କି ଡେଲି ଅପଡ଼େଟ୍ ପଡ଼ୁଛି କ'ଣ କ'ଣ ଆସିଲା।
ଆଜ୍ଞା ଆଜ୍ଞା
ତ ସେଇ ନମ୍ବରରେ କଲ୍ କଲେ ଆପଣ ଡିଟେଲ୍ସ ଜାଣିପାରିବେ କେଉଁ ଏରିଆରୁ କ'ଣ ଫାଇନାନ୍ସ ସୁବିଧା ଯାହା ବି।
ହଁ, କ'ଣ ଭାଇ ଡିଲ୍ ହେଉଛି ନର୍ଡ 2?
ହଁ, ସେଇଟା ରହୁଛି ୱାନ୍ ପ୍ଲସ୍ ନର୍ଡ 2, ଯାହାର ପ୍ରାଇସ୍ ଆସିଯାଉଛି ଆପଣଙ୍କୁ ସେଇ 14, 13,000, 14,000ରୁ ଷ୍ଟାର୍ଟିଂ କରିକି ସେଇ 15-16 ଭିତରେ ଭଲ ଭଲ 5G।
5G।
ଆଉ ଇଏ ବି ସେଇ ମଡ଼େଲ୍ ନର୍ଡ 2 ଗୋଟେ ଲେଦର ଫିନିସିଂ କଲର୍, ଆର ବି ସେଇ ପ୍ରାଇସ୍ ଆସିଯିବ ସେଇ 16,000, 15-16 ଭିତରେ ଆର ପ୍ରାଇସ୍ ଆସିଯିବ। ଆଣ୍ଡ ତା ଉପରୁ ଯଦି ହଁ, ସବୁ 13,000 ଉପରୁ ଯାହା ନେବେ ସବୁ ତକ ଫାଇନାନ୍ସ।
16 ଭିତରେ ଇଏ ବି ଫାଇନାନ୍ସ ହେଇଯିବ ତ? ନେକ୍ସଟ ଇଏ ଯୋଉ ରହିଛି ୱାନ୍ ପ୍ଲସ୍?
ନେକ୍ସଟ ସେଟା ଅଛି ୱାନ୍ ପ୍ଲସ୍ର 10 ସିରିଜ୍ ୟା 10 ପ୍ରୋ କିଛି ଥିବ ସେଇଟା।
ଇଏ ଅଛି
ୱାନ୍ ପ୍ଲସ୍ 10 ପ୍ରୋ, 10 ପ୍ରୋଟା 5G ରହୁଛି। ତ ତାର ବି କଷ୍ଟ ସେମିତି ଆପଣଙ୍କୁ 19,000ରୁ ନେଇକି 19,000, 20, 21 ଏଇ ଟାଇପ୍ର ରହୁଛି। ତାର ଭଲ କଣ୍ଡିସନ୍ ଆସିଲେ 21 ଭିତରେ ଆସିବ। ଷ୍ଟାର୍ଟିଂ ଫାଇନାନ୍ସ ହେଇଯିବ।
ଇଏ ବି ଫାଇନାନ୍ସ ହେଇଯିବ ତ? ଏଇଟା ଭାଇ କେତେ କ'ଣ ରହିବ ୱାନ୍ ପ୍ଲସ୍ ନର୍ଡ 2T?
2Tଟା ବହୁତ ହିଁ ଡିମାଣ୍ଡିଂ ରୁହେ ତାର, ଯେହେତୁ ବହୁତ ମାନେ ବ୍ୟାଟେରୀଟା ଆଣ୍ଡ କ୍ୟାମେରାଟା ଉପରେ ବହୁତ କଷ୍ଟମର ମାନେ ଫୋକସ୍ କରନ୍ତି। ସେଇଟା ବହୁତ ହିଁ ଭଲ ହ୍ୟାଣ୍ଡସେଟ୍ଟା, ବହୁତ ହିଁ ଲାଷ୍ଟିଂ ରୁହେ ସେଇଟା। ସେଇଟା ସେମିତି ସେଇ 14-15, 14-15 ଭିତରେ ସେଇଟାକୁ ଆମର ରହୁଛି ପ୍ରାଇସ୍।
14-15 ଭିତରେ ଆପଣମାନେ ପାଇଯିବେ। ୱାନ୍ ପ୍ଲସ୍ର ଫୋନ୍ ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ ପୁରା ମିଣ୍ଟ କଣ୍ଡିସନ୍ ଫୋନ୍ ଆପଣମାନେ ପାଇବେ। ଇଏ ଗୋଟେ ରହିଛି ୱାନ୍ ପ୍ଲସ୍ର।
ଆଉ ୱାନ୍ ପ୍ଲସ୍ 10R, 10R ସେଇ 16,000 ଟଙ୍କା ରହୁଛି ଷ୍ଟାର୍ଟିଂ, 16, 17, 18 ଏମିତି କଣ୍ଡିସନ୍ ନେଇକି ଯାହା ଷ୍ଟାର୍ଟିଂ 16,000 ଟଙ୍କାର ଆସିଯିବ।
16,000 ଟଙ୍କା ଷ୍ଟାର୍ଟିଂ ଆପଣମାନେ ୱାନ୍ ପ୍ଲସ୍ ଫୋନ୍ ପାଇବେ। ଆଉ ଗୋଟେ ଦେଖିପାରୁଛନ୍ତି।
ଆଉ ଗୋଟେ ଏଇଟା ଆସୁଛି ୱାନ୍ ପ୍ଲସ୍ 11, ଆର କଷ୍ଟ 61, 62 ପଡ଼ୁଥିଲା।
ନ୍ୟୁ।
ହଁ, ନ୍ୟୁ, ନୂଆ ବି ଯେତେବେଳେ ପଡ଼ୁଥିଲା 61, 62 ଭଳିଆ ନୂଆ ପଡ଼ୁଥିଲା। ଏବେ ବି ଆମ ପାଖରେ ଯଦି ଆପଣ ନେବେ, ଏଇଟା ସେଇ 28,000ରୁ ନେଇକି 30,000 ସମଥିଙ୍ଗ, 31 ଏମିତି କଣ୍ଡିସନ୍ କଲର୍ ଉପରେ ନେଇକି ଡିପେଣ୍ଡ କରେ।
କିନ୍ତୁ ଷ୍ଟାର୍ଟିଂ ହେଇଯାଉଛି
ଷ୍ଟାର୍ଟିଂ 28ରୁ ଆସିଯିବ 11 ସିରିଜ୍।
ତାପରେ ଦେଖିନେବା।
ତାପରେ ଇଏ ରହିଯାଉଛି ସବୁ 8, 8 ପ୍ଲସ୍ ଏମିତି ନେଇ।
ଏସବୁ 5G ନା 4G ଭାଇ?
5G ସବୁ।
ସବୁ 5G ନା?
ଇଏ ଆସିଯିବ ଆପଣ 8, 8 ପ୍ଲସ୍ ଏଇସବୁ ରିଲେଟେଡ୍। ଆର ସେମିତି ପ୍ରାଇସ୍ 8 ସିରିଜ୍ ଷ୍ଟାର୍ଟିଂ ଆସିଯାଉଛି 16,000ରୁ ଷ୍ଟାର୍ଟ କରିକି 22-23 ହଜାର ଭିତରେ କ୍ଲୋଜ୍।
End ହେଇଯାଉଛି।
ଏଣ୍ଡ। ତାପରେ ଆସିଯିବ ଏଗୁଡ଼ା 9 ସିରିଜ୍ ଆସିଲା, 9R ରହୁଛି, 9 ରହିବ, 9R, 9, 9 Pro 5G।
ନେକ୍ସଟ।
ତ ଏ ଆର ଯଦି ଆମେ ଦେଖିବା, 9R ଆସିଯାଉଛି ଆପଣଙ୍କୁ ସେଇ 15-16ରୁ ଷ୍ଟାର୍ଟ ହେବ, ସେଇ 19 ପାଖାପାଖିରେ କ୍ଲୋଜ୍ ହେବ। ଆଣ୍ଡ 9R ତ ଗଲା ଏତିକିରେ, ଇଏ ବି 9R ରହୁଛି, ବ୍ଲାକ୍ କଲର୍ ଦୁଇଟା, ଏ ଦୁଇଟା। 9 ସେମିତି ଆସିଯାଉଛି, ତା ପ୍ରାଇସ୍ ସେମିତି ଆସିଯିବ ସେଇ 14 ପାଖାପାଖି ଆଣ୍ଡ କ୍ଲୋଜ୍ ହେଇଯିବ ସେଇ 1000 2000।
1000 ହେଇଯିବ।
କଣ୍ଡିସନ୍ ଯେମିତି ମୁଁ ଖାଲି ଷ୍ଟାର୍ଟିଂ ପ୍ରାଇସ୍ କହିଦେଉଛି। ବାକି ଏଇଟା ରହୁଛି ପ୍ରୋ ସିରିଜଟା, ଏଇଟା ଟିକେ ବହୁତ ଡିମାଣ୍ଡିଂ ସିରିଜଟା। ତ ଆର ପ୍ରାଇସ୍ ସେମିତି ଆସିଯିବ ଆପଣଙ୍କୁ 22-23 ଭଳିଆ, କାହିଁକିନା ଏଇଟା 47 ପାଖାପାଖି ନୂଆ।
47 ପାଖାପାଖି ନୂଆ ପଡୁଥିଲା, 22-23 ଭଳିଆ। ନେକ୍ସଟ ଭାଇ, ଓପୋର ଫୋନ୍ ଦୁଇଟା ଅଛି, କ'ଣ ଭାଇ ଡିଲ୍?
ଓପୋର ଯେଉଁ ଏ ଫୋନ୍ ଦୁଇଟା ଅଛି, ଏଇଟା ଗୋଟେ ଫୋନ୍ ଅଛି, ମୁଁ ଆପଣଙ୍କୁ ଏ ଦୁଇଟା same model, Oppo F25 Pro and Oppo ଏବେ ବହୁତ ଭଲ ଭଲ ମଡ଼େଲ୍ ବି ବାହାର କରୁଛି।
ଲୁକିଂ ୱାଇଜ୍
ଲୁକିଂ ୱାଇଜ୍ ଆଣ୍ଡ ଇଏ ବି କ'ଣ ଯେଉଁଟା ଏବେ ବାହାର କରୁଛି F27 Pro, ସିଏ ବି ଆମ ପାଖକୁ ଆସିକି ସେଲ୍ ଗଲାଣି। ଏଇଟା ହେଉଛି ଏ ଫୋନ୍ର ବେଷ୍ଟ ଖାସିୟତ ହେଉଛି କ'ଣ ନା ଏଇଟା ହେଉଛି water proof and dust proof.
Dust
And ଏବେ ଯେଉଁଟା ଆସିଛି F27 Pro, ସେଟା ହେଉଛି ଯେଉଁ ହ୍ୟାମର ପ୍ରୁଫ୍, ଯେମିତି ପଡ଼ି ପାଡ଼ି ଗଲେ ବି କିଛି ହେଉନି, ବ୍ରୋକନ୍ ପ୍ରୁଫ୍। ତ ତଥାପି ଆମେ ଆକୁ ଲୋକଙ୍କ ମନ ଲୋକଙ୍କ ମନେ ଯେଉଁ ଡାଉଟ୍ ଅଛି, ଆଜି ଆମେ ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଯାଉଛେ, କାହିଁକିନା କମ୍ପାନୀ ଯେଉଁଗୁଡ଼ା ଦେଉଛି, କମ୍ପାନୀ ଡେମୋ ଫୋନ୍ ଦେଉଛି, ସେଗୁଡ଼ାକୁ ବି ଟେଷ୍ଟ କରୁଛନ୍ତି।
ଟାଟା ଗାଡ଼ି ଏବେକାର ଆଉ।
ମୁଁ ବି ଆଜି ମୋ ଷ୍ଟୋର୍ ଭିତରେ ଫାର୍ଷ୍ଟ ଟାଇମ୍ କ'ଣ ଗୋଟେ ଆସିଗଲା ମାଇଣ୍ଡ କି ଭାଇଙ୍କ ସାଙ୍ଗେ କଥା ହବ। ଆକୁ ଆମେ ଆଜି ୱାଟର ପ୍ରୁଫ୍ ଟେଷ୍ଟ କରାଇବା। ଆଜି କମ୍ପାନୀ ଦେଇଛି, ଭାଇ ଖରାପ ହେଇଗଲେ ମୋ ଷ୍ଟକ୍ଟା ଟଙ୍କା 20,000 ଟଙ୍କାର ଷ୍ଟକ୍ ଯିବ। ହଉ ଯାଉ ଭାଇ, ଦେଖାଯାଉ କ'ଣ କରିବା।
କିଛି ଅସୁବିଧା ନାହିଁ, ଆମେ ଟେଷ୍ଟ କରିନେବୁ ବର୍ତ୍ତମାନ, ଦେଖିପାରୁଥିବେ।
ତ ବର୍ତ୍ତମାନ ଇଏ ଆସିଗଲା ଫୁଲି ନର୍ମାଲ ପାଣି ଆଣ୍ଡ ଫୋନ୍ଟା ଅଛି ଫୁଲି ପୁରା ଅନ୍। ତ
ଆମେ ଫୋନ୍କୁ ପାଣି ଭିତରେ ବର୍ତ୍ତମାନ
ପାଣି ଭିତରେ ବର୍ତ୍ତମାନ ଚଲେଇବାକୁ ଆମେ ଚେଷ୍ଟା କରିବା। ଫୋନ୍ ଗଲା ବୁଡ଼ି, USPS on ହେଇଗଲାଣି ତାର।
ଦେଖିପାରୁଥିବେ ଭାଇ, ଫୋନ୍କୁ ପୁରା କଚାଡ଼ି ଦଉଛି।
ଫୋନ୍କୁ ପୁରା ପାଣିରେ ପଶିବ। ଯେଉଁମାନେ କହନ୍ତି କି ଭାଇ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଉପରେ ଭରସା ନାହିଁ, ସେକେଣ୍ଡ ହ୍ୟାଣ୍ଡ ଫୋନ୍ କାହିଁ କିଣିବା, ତ ଆମେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଆପଣଙ୍କୁ ପାଣିରେ ପୁରା ବୁଡ଼େଇକି ଦେଖାଉଛୁ।
ବୁଡ଼େଇକି ଦେଖାଉଛୁ।
ବୁଡ଼େଇଲୁ, ଉଠେଇଲୁ।
ପୁରା on camera।
And ଭାଇଙ୍କର କ୍ୟାମେରା ଅନ୍, ମୋ ଫେସ୍ ବି ଆପଣ ଦେଖିପାରିବେ, ବୁଝିପାରିଲେ? ପୁରା ଫୁଲି ପାଣିରେ ଅନ୍ ଅଫ୍ ଅନ୍ ଅଫ୍, 5 ମିନିଟ୍ 10 ମିନିଟ୍ ଯାହା ଯେମିତି ବୁଡ଼େଇ ପାରିବେ। ତ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଉପରେ କେମିତି ବିଲିଭ୍ କରନ୍ତି, ଏଇଟା ଆପଣଙ୍କୁ ଆଜି ଫୁଲି ଆମେ ଦେଖେଇ ଦେଲେ।
ନିହାତି ଭାବରେ।
ତ ଠିକ୍ ଅଛି, ଆଗକୁ ଏବେ ବଢ଼ିବା। ଯାହା ହଉ ଭଲ ଫୋନ୍ଟା, ମୋ ଫୋନ୍ କିଛି ହେଲା।
ପ୍ରାଇସ୍ ଭାଇ?
ପ୍ରାଇସ୍ ଯଦି ରହିବା, 25 ପ୍ରୋର ଯେମିତି ନୂଆ କଷ୍ଟ ରହୁଛି ସେଇ 28-30 ଭଳିଆ ଷ୍ଟାର୍ଟ ରହୁଛି। ଏସବୁ ନୂଆ ମଡ଼େଲ, ମାସକର ଦେଢ଼ ମାସ 2 ମାସର ଫୋନ୍ ସବୁ ନୂଆ ମଡ଼େଲ ଯାକ। ଆର ପ୍ରାଇସ୍ ଏମିତି ଆସିଯାଉଛି 17,000 18,000ରୁ ଏମିତି ଷ୍ଟାର୍ଟ। ଆଣ୍ଡ ଆମେ ଯେମିତି ଡିଲ୍ କରୁଛୁ କ'ଣ, ମତଲବ ନାଁକୁ second hand, buy to hand, ଯେମିତି ଆଜି କିଣା ହେବ ତ କାଲି ବିକିଲେ ମାନେ ସେକେଣ୍ଡ ହ୍ୟାଣ୍ଡ ସେଟା ହେବ। ତ ସେଥିପାଇଁ ଆମେ ଆମ ପାଖରେ ଅଧିକାଂଶ ଡିଲ୍ ହେଉଛି ଜଷ୍ଟ ଓପନ୍ ବକ୍ସ, ମତଲବ ଜଷ୍ଟ ଖୋଲା ହେଇଥିବ, ସାଙ୍ଗେ ସାଙ୍ଗେ ଖୋଲା ହେଇଥିବ, 2 ଦିନ, ଘଣ୍ଟାକର, 5 ଦିନ, 7 ଦିନ, ଏଇ ରିଲେଟେଡ୍ ଫୋନ୍ ଯାକ ଅଧିକା ଆସେ।
3 ମାସ, 6 ମାସର, 2 ଦିନର, 4 ଦିନର।
ସେଥିପାଇଁ ଆପଣ ଦେଖିପାରୁଥିବେ ଷ୍ଟକ୍ ରିଲେଟେଡ୍ ସବୁତକ ଲାଟେଷ୍ଟ ମଡେଲ ଉପରେ ଆମେ କଥା ହଉଛେ। ସବୁତକ ସବୁ କମ୍ପାନୀର ଲାଟେଷ୍ଟ ମଡେଲ ଅଛି।
ଲାଟେଷ୍ଟ ମଡେଲ ରହିଛି।
ଯାହା ବି ଦେଖିବେ। ଆଉ ପଛପଟେ ବି ବହୁତ ସାରା ଷ୍ଟକ୍ ଅଛି, ଛୋଟ ଛୋଟ ମଡେଲ।
ଯାହା ବି ଦେଖିବେ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ।
ଏଠି
ପଛପଟେ ଭାଇ ଲାଷ୍ଟ କଥା ହେବା। ଆମେ ଫାଷ୍ଟ ଯେତିକି ପ୍ରିମିୟମ ଫୋନ୍।
ଆଚ୍ଛା, ଏଠି ଆଉ ରହିଗଲା। ହଁ, ଇଆଡ଼େ ଭିଭୋ ସିରିଜ୍ ରହିଯାଇଛି। ଏବେ ଭିଭୋ V30, 30 Pro series ଯଦି ଆମେ ଦେଖିବା, ଭିଭୋ V30 starting ହେଇଯାଉଛି ସେଇ 24-25ରୁ ଷ୍ଟାର୍ଟିଂ ହେଇଯିବ। 30 ପ୍ରୋ ଆସିଲେ ଆପଣଙ୍କୁ ସେ 28ରୁ ନେଇକି 30 ପାଖାପାଖି ଷ୍ଟାର୍ଟ ଆସିବ 30 ପ୍ରୋ। ତାପରେ ଆସିବ 29e ଅଛି।
26, ସରି,
29e, 29e ଅଛି ଏ ସିରିଜଟା। ତାର 256 ବି ଅଛି, 128 ବି ଅଛି।
ବଢ଼ିଆ ଲାଗୁଛି।
ତା ପ୍ରାଇସ୍ ସେମିତି ଷ୍ଟାର୍ଟିଂ ହେଇଯାଉଛି 17-18 ହଜାର ଟଙ୍କାରୁ ଷ୍ଟାର୍ଟିଂ କରି 20-22 ହଜାର ଭିତରେ ଭଲ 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 ପ୍ରାଇସ୍ରେ ଭଲ କଣ୍ଡିସନ୍ ମିଳିବ। ଆପଣ ଷ୍ଟୋର୍ ଭିଜିଟ୍ କରନ୍ତୁ, ଦେଖନ୍ତୁ, ଭଲ ଲାଗିଲେ ଆପଣଙ୍କୁ ନେଗୋସିଏସନ୍ ବି ରହିବ ତା ଦେହରେ। ଆଣ୍ଡ ଫୁଲି ଯେମିତି ଆମେ ଗିଫ୍ଟ ବି ସବୁ ବଜେଟ୍ ହିସାବରେ କ୍ରାଇଟେରିଆ ଗିଫ୍ଟ ବି ଦେଉଛୁ। ଥରେ ଭିଜିଟ୍ କରନ୍ତୁ, ସେଇଟା ସେକେଣ୍ଡ ଇୟର ପାର୍ଟ, ଆପଣ କିଣିବେ ନ କିଣିବେ ସେଇଟା ସେକେଣ୍ଡ ଇୟର।
ନେକ୍ସଟ ଆଉ ଦୁଇଟା।
ତାପରେ ଏବେ ଏଇ ହେଲା ଭିଭୋ V25 series ଉପରେ ଆମେ ଯଦି କଥା ହେବା, 25 ଅଛି, 25 ପ୍ରୋ ରହିବ। ତ ଆର ପ୍ରାଇସ୍ ସେମିତି ଆସିଯିବ ସେଇ 19ରୁ ଷ୍ଟାର୍ଟ ହେଇକି 21, 19, 21 ଏଇଭଳିଆ ଭିତରେ ପ୍ରାଇସ୍।
ପ୍ରାଇସ୍ ରହିବ। ତାପରେ ସାମସଙ୍ଗ।
ତାପରେ ସାମସଙ୍ଗର କିଛି ଏଠି ଅଛି। ସାମସଙ୍ଗର S22 ରହିବ ଏଇଟା। ଏଇଟା ଜଷ୍ଟ 3 ମାସର ଫୋନ୍ ରହିବ। ଆର ପ୍ରାଇସ୍ ସେଇଟା ଆସିଯିବ ସେଇ 28,000 ପାଖାପାଖି। କମ୍ପାନୀ ୱାରେଣ୍ଟି ପୁରା ମିଳିଯିବ ଆପଣଙ୍କୁ।
କେତେ ନୂଆ ଭାଇ ପ୍ରାଇସ୍ ରହୁଛି?
ନୂଆ S22 ଆସିଯାଉଛି ସେଇ 41 ପାଖାପାଖି। କଷ୍ଟମର ଯେତେବେଳେ ଫାଷ୍ଟ ବିଲିଂ କରୁଥିଲେ, ଏବେ ତ କମିଥିବ। ଯେହେତୁ ଆମେ ସେକେଣ୍ଡ ହ୍ୟାଣ୍ଡରେ ଉଠାଉଛୁ, ମିନିମମ୍ଟା ଆପଣ ଯଦି ଆମଠାରୁ ଯାହା ବି ପରଚେସ୍ କରୁଛନ୍ତି, 45-50% ଭଳିଆ ଲେସ୍ରେ, ଯାହା ବି ମାର୍କେଟ ପ୍ରାଇସ୍ ଥିବ ୟା ଅନଲାଇନ୍ ପ୍ରାଇସ୍ ଯାହା ବି ଥିବ, ସେଇଭଳିଆ ଲେସ୍ରେ ରହିବ।
ଲେସ୍ରେ ରହିବ ନାଇଁ?
ଏଠି ଗୋଟେ ଆସିଯିବ S24, ଏବେକାର ଲାଟେଷ୍ଟ ମଡ଼େଲ୍ ଏଇଟା 24। ଇଏ ବି ସେମିତି 2 ମାସ ରହିବ। ଆର ସେମିତି 58-60 ଭଳିଆରୁ ଷ୍ଟାର୍ଟ ହେଇଯାଉଛି ପ୍ରାଇସ୍, ନେଇକି 62-63ରେ ତା ଡିଲ୍ କ୍ଲୋଜ୍, କଲର୍ ହିସାବରେ ଡିମାଣ୍ଡିଂ। ଇଏ ବି ସେମିତି ସାମସଙ୍ଗର A35 ଗୋଟେ ନୂଆ ଲାଟେଷ୍ଟ ମଡ଼େଲ୍ ଏବେକାର। ଇଏ ବି ସେମିତି ସେଇ 20ରୁ 22-23 ଭିତରେ ଆସିବ। ଆଣ୍ଡ ଇଏ 3-4 ଦିନର ଫୋନ୍।
4 ଦିନର ଫୋନ୍।
4 ଦିନର ଫୋନ୍, ଆଉ ମଡ଼େଲ୍ ହିଁ ଏବେକାର। ଆଉ ତାପରୁ ଆସିଗଲା ଆମର S22 Ultra ବୋଧେ। ଆଉ 22 ଅଲ୍ଟ୍ରା ଆମ ପାଖରେ ସେଇ 45ରୁ ଷ୍ଟାର୍ଟ ହେଉଛି, 40 ବି ଗୋଟେ ଗୋଟେ ଆସିଯାଉଛି, 40,000 ବି ଆସିଯାଉଛି। 40,000 କ'ଣ କିଛି ରିପେୟାର ହେଇନଥିବ, ଖାଲି ଧରି ନିଅନ୍ତୁ କଷ୍ଟମର କଭରଟା ବହୁତ ଦିନ ପକେଇ ଦେଇଛି, କଭରର ଟିକେ ଟିକେ ଯେଉଁ ଦାଗ ରହିଯାଏ, ସେଥିପାଇଁ 40ରୁ ବି ଷ୍ଟାର୍ଟ ହେଇଯାଉଛି 22 ଅଲ୍ଟ୍ରା। ଆଉ 23 ଅଲ୍ଟ୍ରା ଯଦି କହିବା, ସିଏ ବି ଆମ ପାଖରେ ସେଇ 55ରୁ ନେଇକି ଷ୍ଟାର୍ଟିଂ ହେଇଯାଉଛି ବର୍ତ୍ତମାନ।
55 ପାଖାପାଖି ନେଇକି
ଷ୍ଟକ୍ ତ ଯେହେତୁ ଏଠି ରଖିବାକୁ ଜାଗା ନାହିଁ, ଦେନ୍ ବାପୁନ ଷ୍ଟୋରରେ ଷ୍ଟକ୍ ଅଛି, ଆପଣ ଯାଇ ସେଠି ଦେଖିପାରିବେ। ତ ସିଏ ସେମିତି 55ରୁ ଷ୍ଟାର୍ଟ ହେଇକି 60 ଭିତରେ ଭଲ ଭଲ 23 ଅଲ୍ଟ୍ରା ମିଳିଯିବ। ଆଣ୍ଡ 24 ବି ଆପଣଙ୍କୁ ଆସିଯିବ ସେଇ 95, ଆରାଉଣ୍ଡ 90ରୁ ଏମିତି ଷ୍ଟାର୍ଟିଂ ନେଇକି 98 ଭିତରେ ତା ଡିଲ୍ ବି ଭଲ ମିଳିଯିବ ଅଲ୍ଟ୍ରା ସିରିଜ୍।
ଆପଣମାନେ ପାଇଯିବେ ଅଲ୍ଟ୍ରା ସିରିଜ୍।
Ultra series।
ଅସୁବିଧା ନାହିଁ। ଏବେ ଆମେ ଦେଖିବା ଇଏ ସବୁ ଭାଇ ଡିଲ୍।
ତ ଏଠି ବି ସେମିତି ପଛପଟରେ ରଖାହେଇଛି କ'ଣ ଏସବୁ ତ ଡିମାଣ୍ଡିଂ ମଡ଼େଲ୍, ଯେମିତି ରିଏଲମି 12 ପ୍ରୋ ଏଇଟା, ଇଏ ବି ସେମିତି ଜଷ୍ଟ 10 ଦିନର ଫୋନ୍, ଆର ପ୍ରାଇସ୍ ସେମିତି 20,000 ପାଖାପାଖି ଆସିଯାଉଛି।
ଇଏ ସବୁ?
ସିଏ ତ ସବୁ ଛୋଟ ମଡ଼େଲ, ଯେମିତି ଡିସ୍କସନ୍ ଯଦି ଆମେ କରିବା ନା, ଛୋଟର ସବୁ ବେସିକ୍ ଯେମିତି ଆମେ କହିଲେ 3999ରୁ starting.
ଇଏ ସବୁ କେତେ କଣ price ରହୁଛି?
ଏଇଟା ସେଇ 8,000, 7,000, 9,000 ଏଇ ପ୍ରାଇସ୍ରେ ରହିବ।
ଏଇ price।
5G, 4G ଏଇ ଟାଇପ୍ର ମିଶେଇକି। ଏଠି ଯେମିତି ଗୋଟେ T2X 5G ଆସିଯିବ। ଆଣ୍ଡ କଣ୍ଡିସନ୍ ତ ଆପଣଙ୍କୁ ଆମେ ଦେଖେଇଛୁ, ସବୁ ଫୋନ୍ କାଢ଼ିକି ତ ଦେଖେଇ ହେବନି।
ଇଏ କେମିତି କଣ ପ୍ରାଇସ୍ ରହୁଛି?
ଏଇଟା ସେମିତି 9,000 ଟଙ୍କା ଆସିଯିବ, 5G ରହିବ, 9,000 ଟଙ୍କା। ଆଉ ଷ୍ଟୋରେଜ୍ ବି ଆପଣଙ୍କୁ 8 128 ଷ୍ଟୋରେଜ୍ ବାଲା ବି ମିଳିଯିବ। ତ ସେ ରିଲେଟେଡ୍ ବି ଭଲ ଭଲ କଲର୍ରେ ବି ଆସିଯାଉଛି। ଇଏ ବି Y56ର 5G model, ଇଏ ବି ସେମିତି 12-13 ହଜାର ଟଙ୍କାର ଆସିଯିବ।
ଇଏ ସବୁ ଭାଇ?
ଏଇଟା ଗୋଟେ ଆସିଯାଉଛି ଭିଭୋର V29 Pro series, ଭଲ ଡିମାଣ୍ଡିଂ ସିରିଜ୍, 40 ନା 42,000 ନୂଆ ପଡ଼ୁଥିଲା, ଆମ ପାଖରେ ବର୍ତ୍ତମାନ ସେ 23-24 ହଜାର ଭିତରେ ଆସିଯାଉଛି। ଆଣ୍ଡ ଏଇଟା ହେଉଛି ଓପୋର ଗୋଟେ F23 ଯାଉଛି କ'ଣ 5G ମଡ଼େଲଟା, ଆର ବି ସେମିତି ସେଇ 14, 13 ଏଇ ରେଟ୍ରେ ଆସିଯାଉଛି।
ଏଇ price ରେ ଆସିଯାଉଛି।
ସେଇ ଏଇଟା ହେଉଛି ରେନୋ 5 ପ୍ରୋ।
ତାପରେ ଆଉ ଗୋଟେ ପୁଣି ଅପୋର ଇଏ ସବୁ?
5 ପ୍ରୋର ବି ଭଲ ଡିମାଣ୍ଡିଂ ମଡ଼େଲଟା, ଭଲ ଇଏଟା ଏଜ୍ ମଡ଼େଲ ବି। ଯଦି ଶସ୍ତାରେ ଏଜ୍ ମଡ଼େଲ ଖୋଜୁଛନ୍ତି 12,000 13,000, ରେନୋ ହରିକା ଆସିଯିବ।
ଦେଖିପାରୁଥିବେ, ବହୁତ ହି ବଢ଼ିଆ କଣ୍ଡିସନ, ପୁରା mint condition.
Main condition with curve ବି ମିଳିବ, କର୍ଭ ଡିସପ୍ଲେଟା।
Curve display ସହିତ
ଏଜ୍ ଡିସପ୍ଲେ ଆପଣଙ୍କୁ ସେଇ 13-14 ହଜାର ଭିତରେ, 12-13 ହଜାର ଭିତରେ ବି ଆସିଯାଉଛି କର୍ଭ ମଡ଼େଲ।
Curve model।
ବହୁତ ମଡ଼େଲ ରହୁଛି ବହୁତ କମ୍ପାନୀର। ଇଏ ବି ସେମିତି ଆସିଯିବ ଆପଣଙ୍କର ରେନୋ 7, ୟାର ବି ସେମିତି ପ୍ରାଇସ୍ ସେଇ 13-14 ହଜାର ଭିତରେ ଆସିଯାଉଛି। ଆଣ୍ଡ 256 GB ରହିବ। ଆଣ୍ଡ ଇଏ ସବୁ ଛୋଟ ମଡ଼େଲ ଆସିଯିବ 7-8 ହଜାରରୁ ଏମିତି ଷ୍ଟାର୍ଟ ନେଇକି। ବାକି ଏ ରିଲେଟେଡ଼ ଯଦି ଏମିତି ଆମେ ଯିବା, ଛୋଟ ମଡ଼େଲରେ ମିନିମମ୍ ଆମେ ଯେମିତି ଷ୍ଟାର୍ଟ କଲେ 3999ରୁ ନେଇକି ଟୋଟାଲ 10,000 12,000 ଭିତରେ ପଛ ବ୍ୟାକ୍ ମଡ଼େଲ ସବୁ।
ସବୁ।
ଆ ଭିତରେ କିଛି କିଛିଟା ପ୍ରିମିୟମ୍ ମଡ଼େଲ ରଖା ହେଇଯାଇଛି। ଯେମିତିକି ଦେଖନ୍ତୁ, ଏଇଟା ସାଓମିର ଗୋଟେ କ'ଣ 11X।
11X।
ଆର ଯେତେବେଳେ ନୂଆ ପଡ଼ୁଥିଲା, ଏଇଟା ବହୁତ କଷ୍ଟଲି ଫୋନ୍ଟା।
72-73।
70-75 ପାଖାପାଖି କରୁଥିଲା। ଆକୁ ବି ଆପଣ କହିବାକୁ ଗଲେ ମତଲବ 60-70% ପୁରା ମାଇନସ୍ ହେଇଯିବ ଆପଣଙ୍କର।
ପୁରା 60-70।
30%ରେ ପୁରା ପରଚେସ୍ କରିପାରିବେ। ଯେମିତିକି ତା ପ୍ରାଇସ୍ ଆସିଯିବ ସେଇ 30 ଭଳିଆ, 28ରୁ 30 ପାଖାପାଖି।
ଇଏ ସବୁ ୱାନ୍ ପ୍ଲସ୍ର?
ଗୁଗୁଲ ପିକ୍ସେଲର ରହୁଛି ଏଠି ବି, ୱାନ୍ ପ୍ଲସ୍ର କେଜା ରହୁଛି। ସେଇ ପ୍ରାଇସ୍ ଯେଉଁ 2T ହରିକା ଥିଲା, ସେଇ ପ୍ରାଇସ୍ ରିଲେଟେଡ୍ ଗୁଗୁଲ ପିକ୍ସେଲ ବି ଆମେ ଯେମିତି ଫାଷ୍ଟରୁ ଦେଖେଇଥିଲେ, ଷ୍ଟକ୍ ଫାଷ୍ଟରୁ ରିଲେଟେଡ୍ ଏମିତି ଯେମିତି ଆଇଫୋନ୍ ବି ଆମେ କଥା ହେଉଥିଲେ, ଛୋଟ ଯେଉଁ 6999ରୁ ଏଠି ଷ୍ଟାର୍ଟିଂରେ ରଖାଯାଉ 7-8।
ଆଜ୍ଞା, ଆଜ୍ଞା।
ବାକି ଏମିତି ସବୁ ଆସିଯାଉ, ଷ୍ଟକ୍ ଡେଲି ଆସୁଛି ଡେଲି। ଆପଣ ଯେଉଁମାନେ ଚ୍ୟାନେଲରେ ଅପଡେଟ୍ ରହିକି ରହିବେ, ହ୍ୱାଟ୍ସଅପ୍ ଚ୍ୟାନେଲ୍ ଯେଉଁଟା ମୁଁ ଯେମିତି ଡାକିଲି ଯେଉଁ ପ୍ରୋସେସ୍ରେ, ସେଇଟା ଅପଡେଟ୍ ହେଇକି ରହିଲେ ଜାଣିପାରିବେ ଆମ ପାଖକୁ କ'ଣ ଆସୁଛି। କାହିଁକିନା ଭିଡ଼ିଓ ମାଧ୍ୟମରେ ଆମେ ପକାଉଛୁ, ପୁଣି ମାସକରେ ଥରେ ପକାଉଛୁ, କିନ୍ତୁ ମାସ ଭିତରେ ତ ଆମେ ଖାଲି ଏତିକି ବିକିବୁନି ନା।
ଆଜ୍ଞା ଆଜ୍ଞା
ପର୍ ଡେ ଯାହା ଷ୍ଟକ୍ ଆସୁଛି ରିଲେଟେଡ୍, ନୂଆ ମଡ଼େଲ ବି ହଉ ଯାହା ହଉ, ଆପଣ ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେଇକି ରୁହନ୍ତୁ। ଆଣ୍ଡ ଆମ ଇନଷ୍ଟା ୟୁଟ୍ୟୁବକୁ ଫଲୋ କରି ରହିଲେ, ଯେମିତି ଆମେ ଗିଭ୍ ଅପସନ୍ ଆଣିଛୁ ଯେ ଯିଏ ଯିଏ ଭଲ କମେଣ୍ଟସ୍ ଦେବେ ତାଙ୍କୁ ପର୍ଟିକୁଲାର ଗୋଟେ ଭଲ ବ୍ରାଣ୍ଡ ଗିଫ୍ଟ ବି ଆମେ ଦେବୁ ଆଣ୍ଡ ତାଙ୍କୁ ବି ଡକେଇକି ଆମେ ପ୍ରମୋସନ୍ ଭିଡ଼ିଓ ତାଙ୍କର ଗୋଟେ କରେଇବୁ।
କରେଇବୁ।
ତ ଆପଣ ସେଇଥିପାଇଁ ଭଲ ଭଲ କମେଣ୍ଟ ବି ଦିଅନ୍ତୁ, ଫଲୋ ସବସ୍କ୍ରାଇବ୍ କରିକି ରୁହନ୍ତୁ ଆଣ୍ଡ ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେଇକି ରୁହନ୍ତୁ। ଡେଲି ଷ୍ଟକ୍ ଯଦି ଆପଣ ମାନେ କିଣିବାକୁ ଚାହୁଁଛନ୍ତି ଏଇ ପ୍ରାଇସ୍ରେ।
ଭାଇ ତ ଯେମିତି ଆପଣଙ୍କୁ ଦେଖେଇଲେ କି ପାଣିରେ ବୁଡେଇକି ପୁରା ଟ୍ରାଏ
ତ ଭାଇ ବିଶ୍ୱାସ କରେଇଦେଲି ଲୋକଙ୍କୁ ଯୋଉ ସେ ମାନେ ବିଲିଭ ଯୋଉଟା କହନ୍ତି ଲୋକମାନେ।
ସେକେଣ୍ଡ ହ୍ୟାଣ୍ଡ ଫୋନ୍ରେ ପୁଣି। ନୂଆ ଫୋନ୍ ଆପଣଙ୍କୁ ସିଲ୍ ଖୋଲିବାକୁ ଦେବେନି, କିନ୍ତୁ ଏଠି ଫୋନ୍ ନେବେ, ପାଣିରେ ବୁଡେଇକି ନେବେ। ଭାଇ ତ ପାଣିରେ ବୁଡେଇକି ଦେଖେଇଦେଲେ, ବୁଡେଇ ବାଡେଇକି ପୁରା ଭାଇ ରେଡି କରିଦେଲେ। ଆଉ ଭାଇ କ'ଣ କିଛି ବଡ଼ କିଛି ଅଛି, ବଡ଼ ଫୋନ୍?
ଆଚ୍ଛା, ବଡ଼ ଯଦି କହୁଛନ୍ତି ଟ୍ୟାବଲେଟ୍ ରିଲେଟେଡ୍, ଟ୍ୟାବଲେଟ୍ ବି ଅଛି ସେଇଠି, ମୋତେ ବଢ଼େଇ ଦିଅନ୍ତୁ। ଗୋଟେ ଆଇପ୍ୟାଡ୍ ବି ଆମ ପାଖରେ ବର୍ତ୍ତମାନ ଏଇ ଅଛି, ଆମେ ଦେଖେଇଦେବା। ଏଇଟା ହେଉଛି ରେଡମି ପ୍ୟାଡ୍ଟା। ଆର ପ୍ରାଇସ୍ ଯଦି ମୁଁ ଆପଣଙ୍କୁ କହିବି, ମାନେ ହାତିକିଆ ଫୋନ୍ କିନ୍ତୁ ଛୋଟ ପଇସା।
କେତେ?
ଫୋନ୍ ହେଉଛି ହାତେ, ପଇସା ହେଉଛି ଛୋଟ।
କେତେ ପ୍ରାଇସ୍ ଆସିବ?
ଜମାରୁ 9,900 ଟଙ୍କା, 99 ଟଙ୍କା ଦେବେ।
ନୂଆ ଭାଇ କେତେ କ'ଣ ଆସୁଥିଲା?
ନୂଆର ସେଇ 22 ପାଖାପାଖି ଆସିଯାଉଥିଲା ରେଡମିର ପ୍ୟାଡ୍।
ଆଉ iPad କେତେ?
ଆଉ ଆଇପ୍ୟାଡ୍ ବି ସେମିତି ଯଦି ଯିବା, ଆପଲ୍ ଭଳିଆ କମ୍ପାନୀ ଯୋଉଟାକି ସମସ୍ତେ ଡିମାଣ୍ଡିଂ ଥାଏ, ଆର ବି ପ୍ରାଇସ୍ ଆମକୁ ସେଇ 19,999।
19 ମାତ୍ର?
ମାତ୍ର 19,900 ଆଇପ୍ୟାଡ୍ ମିଳିବ ଆଣ୍ଡ ଅଣ୍ଡର ୱାରେଣ୍ଟି। ଏଇଟା 3 ମାସର ଆହୁରି କମ୍ପାନୀ ୱାରେଣ୍ଟି ଅଛି ତା।
3 ମାସର ଅଛି, ଆହୁରି କମ୍ପାନୀ ଆଇପ୍ୟାଡ୍ ପାଇଯିବେ।
କମ୍ପାନୀ ୱାରେଣ୍ଟି ବି ଅଛି।
ତା ସହିତ ଭାଇ କଥା ହବ ଯେ ଆଉ କ'ଣ କ'ଣ ଡିଲ୍ କରନ୍ତି?
ଡିଲ୍ ସ୍ମାର୍ଟ ୱାଚ୍ ବି ରହୁଛି, ଯେମିତି ଆପଲ୍ ୱାଚ୍ ହେଇଗଲା, ସାମସଙ୍ଗ ୱାଚ୍ ହେଇଗଲା, ସିଏ ବି ବହୁତ ଭଲ ପ୍ରାଇସ୍ରେ ରୁହେ। ବାପୁଜୀ ଷ୍ଟୋର୍ ଆମର ବର୍ତ୍ତମାନ ବି ଅଛି ସାମସଙ୍ଗ ଗ୍ୟାଲେକ୍ସି 6ର ଯେଉଁଟା ୱାଚ୍ ଅଛି, 4ର ବି ଅଛି, ଆଇ ୱାଚ୍ର ବି ଆସୁଛି। ତାର ଷ୍ଟାର୍ଟିଂ ସେମିତି ଆପଣ ଯଦି ସାମସଙ୍ଗ ୱାଚ୍ ନେବେ, ଷ୍ଟାର୍ଟିଂ ଆସିଯିବ ସେଇ 6,000, 7,000ରୁ ଏମିତି ଷ୍ଟାର୍ଟିଂ ରହିଯାଉଛି। ଆଣ୍ଡ I watch ନେଲେ ବି ସେଇ 9,999, 12,000, 13,000, ଭଲ ଭଲ ଅଣ୍ଡର ୱାରେଣ୍ଟିର ଭଲ ଭଲ ମଡ଼େଲ୍ ଆସିଯାଉଛି।
ଅଣ୍ଡର ୱାରେଣ୍ଟିରେ ଆପଣମାନେ ଭଲ ଭଲ ମଡେଲ ପାଇଯିବେ। ନିହାତି ଭାବରେ ଆପଣମାନେ ଭିଜିଟ୍ କରିପାରିବେ ଶହୀଦ ନଗର ଷ୍ଟୋରକୁ, ନହେଲେ ଆପଣମାନେ ବାପୁଜୀ ନଗର ଷ୍ଟୋରକୁ ଭିଜିଟ୍ କରିପାରିବେ। ମ୍ୟାପ୍ରେ ସର୍ଚ୍ଚ କରିପାରିବେ ବାଇ ଟୁ ହ୍ୟାଣ୍ଡ। ତା ସହିତ ଭାଇ ଯେ କଥା ହେବା, ଯେଉଁମାନେ ଆମ ଚ୍ୟାନେଲ୍ ତରଫରୁ ଆସିବେ ତାଙ୍କ ପାଇଁ କିଛିଟା ଡିସକାଉଣ୍ଟ ରହିବ?
ସେଇଟା ତ ନିଶ୍ଚିନ୍ତ, ଯିଏ ବି ଚ୍ୟାନେଲ୍ ତରଫରୁ ଆସନ୍ତି। ଆଣ୍ଡ ଆଉ ଥାର୍ଡ଼ ପଏଣ୍ଟ ହେଉଛି, ଯେଉଁମାନେ ଆସୁଛନ୍ତି ଡାଇରେକ୍ଟ ଆମ ଷ୍ଟୋରକୁ ବି, ଧରିନିଅନ୍ତୁ କହୁଛନ୍ତି କିଛି ଚ୍ୟାନେଲ୍ ବି ଜାଣିନୁ, ଆମେ ସଡନ୍ ରାସ୍ତାରେ ଯାଉଥିଲୁ ଆସୁଥିଲୁ, ସେମାନଙ୍କୁ ଯଦି ଆମେ ଡିସକାଉଣ୍ଟ ଦେଇପାରୁଛୁ, ତାହେଲେ ଆପଣ ଚ୍ୟାନେଲ୍ ଯଦି ଦେଖିକି ଆସିବେ, କାହିଁ ଦେବୁନି?
ଆଜ୍ଞା, ନିହାତି।
ତ ସେଇଟା ହେଉଛି ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଆପଣଙ୍କ ଚ୍ୟାନେଲ୍ ହେଲା କି ପ୍ରମୋସନାଲ ଆମକୁ ସେମାନେ ସବସ୍କ୍ରାଇବ୍ କରିକି ଅଛନ୍ତି, ଡିସକାଉଣ୍ଟ ତ 100%। ଯେଉଁ ପ୍ରାଇସ୍ କୁହାହେଉଛି ସେ ପ୍ରାଇସ୍ କେବେ ଫିକ୍ସ ନୁହଁ। ଆପଣ ଯେତେବେଳେ ଷ୍ଟୋର୍ ଆସିବେ ତ ଆରାମସେ ନେଗୋସିଏସନ୍ କରାଇବେ, ପଇସା କାଟିବେ, ଆପଣ ହକ୍ ପଇସା ଦେଇ ନେଉଛନ୍ତି। ଆମେ ବି ଚାହିଁବୁ ଯେ ଆମେ ଯେତିକି କାଟି କୁଟିକି ମତଲବ ପୁରା ଡିସକାଉଣ୍ଟ କରି ଗୋଟେ କଷ୍ଟମରକୁ ହାପି କରିକି ଦେଇପାରିବୁ। ଫୁଲି ଗିଫ୍ଟେଡ୍ ସହ ଆପଣଙ୍କର ପୁରା ପର୍ଟିକୁଲାର ଭିଡ଼ିଓ ପ୍ରମୋସନ୍ ବି ଆମେ ଆପଣଙ୍କର କରାଉଛୁ। ଭଲ ଭଲ ଭ୍ୟୁ ଆମର ଯାଉଛନ୍ତି 20-30K ପାଖାପାଖି। ତ ଆପଣ ବି ଭଲ ଫେମସ୍ ହେଇପାରିବେ ଆସିକି କହିବାକୁ ଗଲେ ଷ୍ଟୋରକୁ। ତ ସେମିତି କିଛି ନାହିଁ, ଡିସକାଉଣ୍ଟ ନିହାତି ରହିବ, ସବୁ ସେଲ୍ରେ ଡିସକାଉଣ୍ଟ ରହିବ।
ଆପଣମାନେ ଆସନ୍ତୁ, ଚ୍ୟାନେଲ ନା କୁହନ୍ତୁ, ଆଉ ଟିକେ ଆପଣମାନଙ୍କୁ ଭାଇ ଏକ୍ସଟ୍ରା ଡିସକାଉଣ୍ଟ ଦେଇଦେବେ। ପୁଣି ଥରେ ଭାଇ ଲୋକେସନଟା ବେଶୀ କହିବେ।
ଲୋକେସନ୍ ତ ଆମର ଏଇଟା ହେଉଛି ବାପୁଜୀ ନଗର। ବାପୁଜୀ ନଗର ତ ରହିଲା ଲେନ୍ 11ରେ। ଏଇଟା ଯେଉଁଟା ହେଉଛି ଶହୀଦ ନଗର ଲୋକେସନ୍। ଆମେ ଆଜି ଯେଉଁ ଏ ସୁଟ୍ଟା, ଏ ଷ୍ଟକ୍ଟା ଯାଉଛି ଶହୀଦ ନଗରରେ। ତ ଆପଣ ଶହୀଦ ନଗରରେ ଏଇଟା ହେଉଛି ମେଘଦୂତ ରୁଟ୍, ଯେଉଁଟା ଆଇନକ୍ସ ରୁଟ୍ କୁହନ୍ତି। ଆପଣ ଯଦି ଆଇନକ୍ସ ଆଡ଼ୁ ଆସୁଛନ୍ତି, ମାନେ ଫେସ୍ କରିକି ବାଣୀବିହାର ଆଡ଼କୁ ଯାଉଛନ୍ତି, SBI ATM, ଯେଉଁଟା SBI ଓମେନ୍ସର ବ୍ରାଞ୍ଚ ଅଛି, ତାର ପରେ ପରେ ଜଷ୍ଟ ଦେଖିବେ ଲେଫ୍ଟ ସାଇଡ଼୍ରେ ବାଇ ଟୁ ହ୍ୟାଣ୍ଡ ପୁରା ଲେଖା ହେଇଥିବ and a unit of Lakshmi Mobile and Lakshmi Mobile ପୁରା ଲେଖା ହେଇଥିବ। ଆଣ୍ଡ ଫାଷ୍ଟ ଯେମିତି ସେ ଲକ୍ଷ୍ମୀ ମୋବାଇଲର କନଫ୍ୟୁଜ୍ଟା ମୁଁ ଆପଣମାନଙ୍କୁ କହିଦେଲି, ନେକ୍ସଟ ମୁଁ ଏଥର ଆଶା କରିବି ଯେ ସେଇ କଷ୍ଟମର ଯେମିତି କନଫ୍ୟୁଜ୍ ନ ହେବେ, ଡାଇରେକ୍ଟ ଆସି ଆମ ଷ୍ଟୋରରେ ହିଁ ପହଞ୍ଚିବେ। ଆଣ୍ଡ ବାକି ସେଇଟା କଷ୍ଟମରମାନଙ୍କୁ ମୁଁ ଧୀରେ ଧୀରେ ଆଗକୁ ଅପଡ଼େଟ୍ ଦେଇଦେବି ଯେ ପର୍ଟିକୁଲାର। ଆଣ୍ଡ ଗୁଗଲରେ ଆପଣ ଆମର ଲୋଗୋ ଯେମିତି ଏଇ ଭିଡ଼ିଓରେ ସୁଟ୍ ହେଇଛି, BUI ଇଂଲିଶରେ ଟୁ ଲେଖା ହେଇକି ହ୍ୟାଣ୍ଡ ଲେଖା ହେଇଛି, ଆପଣ ଗୁଗଲରେ ମାରୁ ମାରୁ ଡାଇରେକ୍ଟ ହିଁ ଲୋକେସନ୍ ପଳେଇ ଆସିବ ଦୁଇଟାଙ୍କର, ବାପୁଜୀ ନଗର, ଶହୀଦ। ଆପଣ ଲୋକେସନ୍ କ୍ଲିକ୍ କରି ପଳେଇ ଆସିବେ। ଯଦି ଆପଣ ରୂପାଲି ଛକରୁ ବି ଆସୁଛନ୍ତି, ଜଗନ୍ନାଥ ହସ୍ପିଟାଲ ଦେଇ ରାଇଟ୍କି ଆସିକି ରାଇଟ୍ ସାଇଡ଼୍ରେ ଆମ ଷ୍ଟୋର୍ ପଡ଼ିବ। କଳିଙ୍ଗ ସେଲ୍ସ ପରେ ପରେ ରାଇଟ୍ ସାଇଡ଼୍ରେ ଷ୍ଟୋର୍ଟା ପଡ଼ୁଛି ବାଇ ଟୁ ହ୍ୟାଣ୍ଡ। ଆଣ୍ଡ ଆପଣ ଏଠି କମ୍ପ୍ଲିଟ୍ ଆସିଲା ପରେ ଡିଲ୍ ଦେଖନ୍ତୁ କ'ଣ ରହୁଛି। ଆଣ୍ଡ ଆମର ଯେଉଁ ନମ୍ବରଟା ବି ଫ୍ଲାସ୍ ହବ ଆଣ୍ଡ ଯେଉଁ ନମ୍ବର ଡାକିଛି, ସେ ନମ୍ବରରେ ଆମର IVR system ଯେହେତୁ ରହୁଛି, ଟିମ୍ ରହୁଛନ୍ତି, ତ 1 2 ପ୍ରେସ୍ କରିବା ପାଇଁ କହିବ। ସେଲ୍ସ ରିଲେଟେଡ୍ ହେଲେ 1 ଆଣ୍ଡ ସର୍ଭିସ୍ ରିଲେଟେଡ୍ ହେଲେ 2। ସେଟାକୁ କିଛି କଷ୍ଟମର ମାନେ ଭାବୁଛନ୍ତି ଅନ୍ୟ କୁଆଡ଼େ ଲାଗିଗଲା।
ନାଇଁ,
କାହିଁକିନା ଷ୍ଟୋର୍ ମାନେ ଅଦର ଷ୍ଟୋର୍ ଯେତେକ ବି ମୋବାଇଲ ଷ୍ଟୋର୍ ହଉ କି କୌଣସି ବିଜନେସ୍ ରିଲେଟେଡ୍, ନର୍ମାଲି ଯେଉଁମାନେ ସେମାନେ ଗୋଟିଏ ନମ୍ବର ରଖନ୍ତି, ରିଙ୍ଗ ହୁଏ, ଉଠାନ୍ତି, ହ୍ୟାଲୋ। ତ ଆମେ ଟିକେ ଯେହେତୁ ଆମ ଟିମ୍ଟା ବଡ଼, ସାତ ସାତଟା ଆଉଟଲେଟ୍ ଚଲେଇବାକୁ ପଡ଼ୁଛି, ସେଟା IVR team କି ଦିଆହେଇଯାଇଛି। ତ ସେଠି ଆପଣ 1 2 ଯେଉଁ ପ୍ରେସ୍ କରିବାକୁ ସେଇଟା ଜେନୁଇନ୍। ଆପଣ 1 ହିଁ ପ୍ରେସ୍ କଲେ ଆମ ସେଲ୍ସର ଯେଉଁ ଟିମ୍ ଅଛନ୍ତି ସେମାନେ ଉଠେଇକି ସେକେଣ୍ଡ ହ୍ୟାଣ୍ଡ ଡିଟେଲ୍ ଆପଣ ବଢ଼ିଆ ସେ ଦେଇପାରିବେ, କିଛି ଅସୁବିଧା ନାହିଁ।
ମୋବାଇଲ କିଣିପାରିବେ।
ଆଣ୍ଡ ସର୍ଭିସ୍
ତା ସହିତ ଗିଭ୍ ଆୱେଟା?
ଗିଭ୍ ତ କହିଲି ନା, ଆପଣଙ୍କର ଯିଏ ମେସେଜ ରିଲେଟେଡ୍ ଆମେ ଦେଖିବା, ଆମେ ଆମରି ଚ୍ୟାନେଲ୍ ହିଁ ତାଙ୍କୁ ଗିଭ୍ କରିବା ଆଣ୍ଡ ଗିଫ୍ଟ ବି ସେଇଦିନ ହିଁ ଆମେ ଇଏ କରିବା।
ସେଇଥିପାଇଁ ଗିଫ୍ଟ ଦିଆଯିବ। ସେଥିପାଇଁ ଭାଇଙ୍କ ଚ୍ୟାନେଲ୍ ଯେଉଁ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ହଉ କିମ୍ବା ଇନଷ୍ଟା ପେଜ୍ ହଉ, ଆପଣମାନେ ତାଙ୍କୁ ଫଲୋ କରିପାରିବେ ନିହାତି ଭାବରେ। ତା ସହିତ ଆଜିର ଯେଉଁ ଭାଇଙ୍କର ଏଠି ସବୁ କଲେକ୍ସନ୍ ଥିଲା, କଲେକ୍ସନ୍ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆପଣମାନେ ଫୋନ୍ କିଣିବାକୁ ଆସୁଛନ୍ତି, ଭାଇଙ୍କର ବିହେଭିୟର ହଉ କିମ୍ବା ଷ୍ଟୋରର ଯେକୌଣସି ଯେଉଁ ଅଛନ୍ତି ଆମର ଏମ୍ପ୍ଲୟ, ତାଙ୍କର ବିହେଭିୟର ହଉ, କେମିତି ଲାଗିଲା ନିହାତି ଆମକୁ କମେଣ୍ଟ କରି ଜଣାଇବେ। ଆଉ କଲେକ୍ସନ୍ ସହିତ କଲେକ୍ସନ୍ର ପ୍ରାଇସିଂ ମେନ୍ କଥା ଆପଣଙ୍କୁ କେମିତି ଲାଗିଲା ତା ବି କମେଣ୍ଟ କରି ଜଣାଇବେ। ତ ସେଥିପର୍ଯ୍ୟନ୍ତ ଆମେ ରହୁଛୁ ବାଇ ଟୁ ହ୍ୟାଣ୍ଡରୁ। କିନ୍ତୁ ତା ପୂର୍ବରୁ ଏଇଭଳିଆ ଯଦି ମୋବାଇଲ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ବାଇ ଟୁ ହ୍ୟାଣ୍ଡରୁ। ରଶ୍ମି ଭାଇ, ମୁଁ ରିତିକ, ନମସ୍କାର।